ତୀର ଭଳିଆ ଦେଖାଯାଉଛି, ତୀର ଅଛି, ଆଉ ଗୋଟେ ମଝିରେ ଗୋଟେ ଆଗକୁ ଗୋଟେ ଗାର ଅଛି, ତୀର ଆଗକୁ ଗୋଟେ ଗାର ଅଛି ନା? ତ ଏଇଟା ହେଲା ଡାୟୋଡର ସିମ୍ବଲ। ସିମ୍ବଲ କ'ଣ ପାଇଁ ଦରକାର ହବ କହିଲ? କ'ଣ ପାଇଁ ଦରକାର ହବ? ଯେତେବେଳେ ସର୍କିଟ ଡାଇଗ୍ରାମ ପଢିବା, ସ୍କିମାଟିକ ଡାଇଗ୍ରାମ ପଢିବା, ସେତେବେଳେ ଆମର ସିମ୍ବଲର ଆବଶ୍ୟକତା ପଡ଼ିବ। ଫିଜିକାଲି ବୋର୍ଡରେ ଏଇ ସିମ୍ବଲ କିଛି ନଥିବ। ସର୍କିଟ ଡାଇଗ୍ରାମ ଯେତେବେଳେ ପଢିବା, ସେତେବେଳେ ଆମର ସିମ୍ବଲ ଦରକାର ପଡ଼ିବ, ଠିକ? ତ ଡାୟୋଡ ହେଉଛି କ'ଣ? ଦେଖ, ଭଲ ଭାବରେ ଦେଖ, ଗୋଟେ ତୀର ଅଛି, ଆଗରେ ଗୋଟେ ଗାର ଅଛି। ତା ମାନେ ଲାଇନଟା ଯାଉଛି, ଆଗରେ ଗୋଟେ ଗାର ପଡ଼ିଛି, ଏପଟୁ ଯିବ, ସେପଟୁ ଆସିବ ନାହିଁ। ମାନେ ଏପଟୁ ଯିବ, ଯଦି ସେପଟୁ ଆସିଲା ତାହେଲେ ବ୍ଲକ୍ ହେଇଯିବ। ଇଏ ହେଉଛି ଏକମାର୍ଗୀୟ ଚାଳକ। ଡାୟୋଡ ହେଉଛି ୱାନ୍ ୱେ ଟ୍ରାଫିକ୍, ମାନେ ଯିବ ତ କିନ୍ତୁ ଆସିବ ନାହିଁ। ତ ସେଥିଲାଗି ତୀର ଅଛି ଆଉ ଗାର ଅଛି। ଡାୟୋଡ ବହୁତ ଟାଇପ୍ର ରୁହେ, କିନ୍ତୁ ଆମ ମୋବାଇଲ ଫୋନରେ, ମୋବାଇଲ ଲାଇନରେ ଯେତିକି ଡାୟୋଡ ୟୁଜ୍ ହୁଏ ତାକୁ ଆମେ ଦେଖିବା। ଆଉ ଗୋଟେ ଡାୟୋଡ ଅଛି, ଦେଖ। ଡାୟୋଡ ଏଇଟା ଆମର ଦେଖିଥିବ ଟିଭିରେ ଚାର୍ଜର ଭିତରେ ଏଇଭଳିଆ ଡାୟୋଡ କାଚ ଭଳିଆ ଲାଗେ ନା, ଦେଖିଥିବ। ତ ଡାୟୋଡ ଯୋଉଟା ଲାଗିଛି, ଦିଟା ଶିରା ଅଛି। ଡାୟୋଡର ଦିଟା ଶିରା ଅଛି, ଗୋଟେ ହେଲା ଏନୋଡ, ଗୋଟେ ହେଲା କେଥୋଡ। ଗୋଟେ ହେଲା ଏନୋଡ, ଗୋଟେ ହେଲା କେଥୋଡ। ତ ଏନୋଡଟା ହେଉଛି ପ୍ଲସ୍, କେଥୋଡଟା ହେଉଛି ମାଇନସ୍। ଏନୋଡଟା ହେଉଛି ପ୍ଲସ୍, କେଥୋଡଟା ହେଉଛି ମାଇନସ୍। ଯଦି ଆମେ ଫିଜିକାଲି ବୋର୍ଡରେ ଦେଖିବା, ଡାୟୋଡ ସବୁ ଦେଖିଛ ତମେ, ଦେଖାଉଛି? ଏଇଟା ହେଲା ଡାୟୋଡ, ଦେଖାଉଛି? ତ ଏଇ ଯୋଉ ଡାୟୋଡଟା ଅଛି, ଗୋଟେ ଗାର ଅଛି ନା? ଦେଖାଉଛି? ତଳେ ଗୋଟେ ଗାର ଅଛି, ତଳେ ଗୋଟେ ଗାର ଅଛି ନା? ତ ଗାରଟା କହିଲ ପ୍ଲସ୍ ନା ମାଇନସ୍? ହଁ, ଗାରଟା ହେଲା ମାଇନସ୍। ତ ଯଦି ଆମେ ଫିଜିକାଲି ବୋର୍ଡରେ ଦେଖିବା, ଏଠି ଦେଖାଉଛି ନାଇଁ? ଗାର ଅଛି ନା? ତ ଗାରଟା ହେଲା ମାଇନସ୍। ଆଉ ଗୋଟେ ବୋର୍ଡ ଯଦି ଦେଖିବା, ଏଇଟା ହେଲା ଆମର 5A, ଏଥିରେ ଡାୟୋଡ ଲାଗିଛି। ଏଠୁ ଲାଇଟ୍ ସେକ୍ସନ ଡାୟୋଡଟା ଉଠି ଯାଇଛି। ଏଠି ଗୋଟେ ଡାୟୋଡ ରୁହେ ଲାଇଟ୍ ସେକ୍ସନରେ, ଯୋଉଟା କି ସିରିଜ ଲାଗିଥିବ, ଯୋଉଟା କି ନିହାତି ଦରକାର ପକେଇବା ପାଇଁ ହେଲା। ୟାର ଜଣା ପଡୁନାହିଁ ବହୁତ ବହୁତ ଏଇଟା ଗାର ଅଛି, ଏଇଟା ହେଲା ମାଇନସ୍। ପ୍ଲସ୍ ଆହୁରି ବି ଫୋନରେ ଡାୟୋଡ ଲାଗୁଛି, ଦେଖାଉଛି? ଏଠି ଗୋଟେ ଡାୟୋଡ ଲାଗିଛି। ଡାୟୋଡ କୁଆଡ଼େ ଗଲା? ଏଠି ଏଇଟା ଡାୟୋଡ ନା, ଦେଖାଉଛି? ଏଇଟା ଗୋଟେ ଡାୟୋଡ ନା? ତ ଇଏ ବି ଗୋଟେ ଡାୟୋଡ, ସିଏ ବି ଗୋଟେ ଡାୟୋଡ। ପ୍ଲସ୍ ଏଥିରେ ବି ଦେଖିଲ, ଇଏ ବି ଗୋଟେ ଡାୟୋଡ। ପ୍ଲସ୍ ଆହୁରି ଯଦି ବୋର୍ଡରେ ଦେଖିବା, ଏଗୁଡ଼ା ହେଲା ଡାୟୋଡ। ତ ଇଏ ହେଉଛି ଅଲଗା ଅଲଗା ଟାଇପର ଡାୟୋଡ, ଇଏ ହେଉଛି ଅଲଗା ଅଲଗା ଟାଇପର ଡାୟୋଡ। ତ ଏଇଟା ହେଲା ଆମର ଡାୟୋଡର ସିମ୍ବଲ। ଇଏ ଗୋଟେ ସିମ୍ବଲ, ଇଏ ଗୋଟେ ସିମ୍ବଲ, ଇଏ ଗୋଟେ ସିମ୍ବଲ, ଇଏ ଗୋଟେ ସିମ୍ବଲ, ଇଏ ଗୋଟେ ସିମ୍ବଲ। ଏ ଯୋଉ ଡାୟୋଡଟି ଦେଖୁଛ, ୟାର ହେଲା ଏନୋଡ, ଏଇଟା ହେଲା କେଥୋଡ ସିମ୍ବଲରେ ନାଇଁ ନା? ଏଇଟା ହେଲା ଏନୋଡ, ଏଇଟା ହେଲା କେଥୋଡ, ପ୍ଲସ୍ ମାଇନସ୍। ଏଇଟା ହେଲା ପ୍ଲସ୍, ଏଇଟା ହେଲା ମାଇନସ୍। କିନ୍ତୁ ଆଉ ଟିକେ ଯଦି ଜୁମ୍ କରି ଏଇଟା ଦେଖିବା, ଏଇଟା, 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 ଆ ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସ କ'ଣ ଅଛି? କ'ଣ ଡିଫରେନ୍ସ ପାଉଛ? ଏଇଟା, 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 ଏଇଟା ଭିତରେ ଡିଫରେନ୍ସ କ'ଣ?
ଲାଷ୍ଟଟା କରେଣ୍ଟ ଆସୁଛି, ଏଣ୍ଡ ହେଉଛି ଗୋଟେ ଜାଗାରେ, ଏପଟୁ କରେଣ୍ଟ ଆସୁଛି, ସେପଟୁ କରେଣ୍ଟ ଆସୁଛି।
ଏଇଟା?
ମଝିରେ ଏଣ୍ଡ ମାନେ ବ୍ଲକ୍ ହେଉଛି।
ହଁ, ଏଇଟା?
ଏଟା ଗୋଟେ ପାସ୍ କରୁଛି।
ଚલો, ଇଏ ଯୋଉ ଡାୟୋଡଟା ଅଛି ତମର, ଏଗୁଡ଼ା ଯୋଉ ଡାୟୋଡ ଉପରେ ଦେଖୁଛ, ଏଗୁଡ଼ା ସବୁ ସିଙ୍ଗଲ ଡାୟୋଡ ଅଛି। ଉପରେ ଯୋଉ ଡାୟୋଡ ଗୁଡ଼ା ଅଛି, ଏଗୁଡ଼ା ସବୁ ସିଙ୍ଗଲ ଡାୟୋଡ। କିନ୍ତୁ ଏଠି ଯୋଉ ଡାୟୋଡଟା ତମର ଏଇଟା ଯୋଉ ଦେଖାଯାଉଛି, ଏଇଟା ହେଲା ଡବଲ ଡାୟୋଡ ଅଛି। ଦିଟା ଡାୟୋଡକୁ ମିଶିକି ଗୋଟେ ଡାୟୋଡ କରାହେଇଛି। ବୁଝିପାରୁଛ ତ? ଦେଖ, ଏଇଟା ହେଲା ଡାୟୋଡ। ଡାୟୋଡର ଦିଟା ଶିରା, ଗୋଟେ ପ୍ଲସ୍, ଗୋଟେ ମାଇନସ୍। ତ ୟାକୁ ଆମେ କ'ଣ କୁହନ୍ତି? ଏନୋଡ, ଆଉ ଗୋଟେ ହେଲା କ'ଣ? କ୍ୟାଥୋଡ। ହେଲା ଏନୋଡ, ଆଉ ଗୋଟେ ହେଲା କ୍ୟାଥୋଡ। ତ ଏଇଟା ହେଲା ଆମର ଦିଟା ଶିରା, ଏଇଟା ହେଲା ପ୍ଲସ୍, ଏଇଟା ହେଲା ମାଇନସ୍, ଆକୁ ଏନୋଡ କ୍ୟାଥୋଡ କୁହେ। ଏଇଟା ବି ସେଇ ହବ ଏନୋଡ, ଏଇଟା ହବ କ୍ୟାଥୋଡ। ଆମର ଏଲଇଡି ରେ କେ ଲେଖା ହୁଏ, ତମେ ଦେଖିଥିବ ଡିସପ୍ଲେରେ ଲେଖା ହୁଏ। ତାହେଲେ ଏଇଟା ଏନୋଡ ହବ, ଏଇଟା ହବ କ୍ୟାଥୋଡ, ଠିକ। କିନ୍ତୁ ଏଥିରେ କ'ଣ ହବ? ଏଇଟା ହବ ଏନୋଡ, ଏଇଟା ହବ କ୍ୟାଥୋଡ, ଏଇଟା ହବ ଏନୋଡ। ଯଦି ଏଠି ଆମେ ଦେଖିବା, ଏଇଟା ହେଲା ଏନୋଡ, ଏଇଟା ହେଲା କ୍ୟାଥୋଡ, କ୍ଲିୟର? କିନ୍ତୁ ଏଥିରେ ଯେତେବେଳେ ଦେଖ, ଆମେ ଦେଖିଥିଲେ ରେଜିଷ୍ଟର, ଆମେ ଦେଖିଥିଲେ କାପାସିଟର, ଯାହାର ପ୍ଲସ୍ ମାଇନସ୍ ନାହିଁ, କିନ୍ତୁ ଡାୟୋଡର ପ୍ଲସ୍ ମାଇନସ୍ ଅଛି। ତାକୁ ଆମେ ମଲ୍ଟିମିଟର ଡାୟୋଡ ରେଞ୍ଜରେ ଚେକ୍ କରିପାରିବା, ଠିକ ନା? ତ ମଲ୍ଟିମିଟର ଯେତେବେଳେ ଚେକ୍ କରିବା, ତ ଏଥିରେ ମଲ୍ଟିମିଟର ଦିଟା ପ୍ରୋବ ରୁହେ, ଗୋଟେ ରେଡ୍, ଗୋଟେ ବ୍ଲାକ୍। ତ ରେଡ୍ଟା କୋଉଠି ରଖିବା? ରେଡ୍ଟା ରଖିବା ପ୍ଲସ୍ରେ, ରେଡ୍ ରଖିବ ତମର ପ୍ଲସ୍, ଆଉ ବ୍ଲାକ୍ ରଖିବ ତମର କ୍ୟାଥୋଡରେ। ଦେଖେଇବ।
ଅଛି ନା ଅଛି।
ସବୁବେଳେ ଯେକୌଣସି କମ୍ପୋନେଣ୍ଟ ଚେକ୍ କରୁଛ, ବୋର୍ଡରୁ ବାହାର କରି ଚେକ୍ କରିବ। ବୋର୍ଡରେ ଚେକ୍ କଲେ ପରଫେକ୍ଟଲି ଭ୍ୟାଲୁ ଦେଖେଇବ ନାହିଁ। ଅବଶ୍ୟ ଏ ଡାୟୋଡର ତମେ ଯେମିତି ଲେଖିଥିଲ, ରେଜିଷ୍ଟରର ଭ୍ୟାଲୁ ଥାଏ, କାପାସିଟର ଭ୍ୟାଲୁ ଥାଏ, କିନ୍ତୁ ଡାୟୋଡର ଭ୍ୟାଲୁ କିଛି ନାହିଁ। ଡାୟୋଡର ଭ୍ୟାଲୁ କିଛି ନାହିଁ। ଆମେ ସେଇ ସେକ୍ସନରୁ ହିଁ ଡାୟୋଡ କାଢ଼ିକି ପକେଇବାକୁ ପଡ଼ିବ। ତ ଯେତେବେଳେ ମଲ୍ଟିମିଟର ଆମେ ଚେକ୍ କରିବା, ତାହେଲେ ଗୋଟେ ଡାୟୋଡକୁ କୋଉ ରେଞ୍ଜରେ ଚେକ୍ କରିବା ନା ଡାୟୋଡ ରେଞ୍ଜରେ। ଆଉ ପ୍ଲସଟା ରଖିବା ଏଠି ରେଡ୍ ପ୍ରୋବ୍, ମାଇନସଟା ରଖିବା
ମାଇନସ୍
ମାଇନସ୍ ପଏଣ୍ଟ। ଯଦି କିଛି ଗୋଟେ ନମ୍ବର ଦେଖେଇଲା, ତା ମାନେ କ'ଣ ଅଛି? ଓକେ। ମଲ୍ଟିମିଟରର ଯୋଉ ଦିଟା ପ୍ରୋବ୍ ରହୁଛି, ଗୋଟେ ରହିଲା ପ୍ଲସ୍, ଗୋଟେ ରହିଲା ମାଇନସ୍। ତ ପ୍ଲସଟା ମୁଁ ରଖିବି ପ୍ଲସ୍ରେ, ମାଇନସଟା ରଖିବି ମୁଁ ମାଇନସରେ। ଯଦି କିଛି ଡିଜିଟ୍ ଶୋ କଲା, ତା ମାନେ ଅଛି ଓକେ। ଯଦି କିଛି ଡିଜିଟ୍ ଶୋ ନ କଲା, ତା ମାନେ କ'ଣ ଆମର ଫଲ୍ଟି। କ୍ଲିୟର? ତ ଯଦି ଆମେ ଏଠି ପ୍ଲସ୍ରେ ପ୍ଲସ୍ ଲଗେଇଲେ, ମାଇନସରେ ମାଇନସ୍ ଲଗେଇଲେ ଦେଖେଇଲା, ପ୍ରୋବ୍ ଚେଞ୍ଜ କରିଦେଲେ, ପ୍ଲସ୍ରେ ମାଇନସ୍ ଲଗେଇଲେ, ମାଇନସରେ ପ୍ଲସ୍ ଲଗେଇଲେ, ଦେଖେଇବା କଥା ନୁହେଁ। ଯଦି ଦେଖେଇଲା, ତା ମାନେ କ'ଣ ଅଛି? ଫଲ୍ଟି। ତା ମାନେ ହେଲା ଫଲ୍ଟି। ବାକି ମଲ୍ଟିମିଟର, ଆମର ଯୋଉ ମଲ୍ଟିମିଟର ୟୁଜ୍ କରୁଛନ୍ତି, ତମେ ଦେଖିଥିବ ଡାୟୋଡ ବର୍ଜର ରେଞ୍ଜ ଗୋଟିଏ ଜାଗାରେ ରୁହେ, ଗୋଟିଏ ଜାଗାରେ ରୁହେ ନା ଡାୟୋଡ ବର୍ଜର ରେଞ୍ଜ? କିନ୍ତୁ ଆମ ପାଖରେ ଯୋଉ 17 19N ଅଛି, ଆର ଡାୟୋଡ ବର୍ଜର ରେଞ୍ଜ ଅଲଗା, ଆର ଡାୟୋଡ ବର୍ଜର ରେଞ୍ଜ। କିନ୍ତୁ ଏ ମଲ୍ଟିମିଟର ଯଦି ଦେଖିବ, ଏ ମଲ୍ଟିମିଟର ତମେ ଯଦି ଦେଖିବ, ଏଠି ଦେଖାହଉଛି ଏଇଟା ଡାୟୋଡ ବର୍ଜର ଆର ଗୋଟିଏ ଜାଗାରେ ରୁହେ, ଡାୟୋଡ ବର୍ଜର ଗୋଟିଏ ଜାଗାରେ ରୁହେ। ତମ ପାଖରେ ଯୋଉ ଏଇ ମଲ୍ଟିମିଟର, ଶସ୍ତା ମଲ୍ଟିମିଟର ଥାଏ, ଯୋଉଟା 150 ଟଙ୍କିଆ ମଲ୍ଟିମିଟର, 100 ଟଙ୍କିଆ, ତାର ଡାୟୋଡ ବର୍ଜର ଗୋଟିଏ। ଦିଟାକୁ ଯଦି ଡାୟୋଡ ରେଞ୍ଜରେ ଚିକି ଲଗେଇଦେଲ, ତାହେଲେ ବି ବାଜିବ। ଦିଟାକୁ ଯଦି ଡାୟୋଡ ରେଞ୍ଜ ରଖିଦେଲ, ଦିଟାକୁ ପ୍ରୋବ୍ ଲଗେଇଦେଲ, ବି ବାଜିବ। କିନ୍ତୁ ଏ ମଲ୍ଟିମିଟର ବି ବାଜିବନି। ବୁଝିହେଉଛି? ଏ ମଲ୍ଟିମିଟର ବି ବାଜିବନି। ତ ଯଦି ଦିଟାକୁ ପ୍ରୋବ୍ ସର୍ଟ କଲ, ଗୋଟେ ଏପଟେ ରଖିଲ, ଗୋଟେ ଏପଟେ ରଖିଲ, ଭ୍ୟାଲୁ ଦେଖେଇଲା, ଓକେ। ବି ବାଜିଲେ, ଯଦି ଦିଟାକୁ ବି ବାଜିଲା, ତାମାନେ simple short, no value open, both side value leakage, simple ହେଲା। ଏଇଟା ତମକୁ ଗୋଟେ ନର୍ମାଲି ଏମିତି କହିଦେଲି। ଏବେ ଯିବା ଆମେ ଷ୍ଟେପ୍ ବାଇ ଷ୍ଟେପ୍, ବୁଝିହେଲା? ଫିଜିକାଲି ବୋର୍ଡରେ ଯଦି ଡାୟୋଡ ଦେଖିବା, ଏଇଭଳିଆ ଦେଖାଯାଏ। ଅଲଗା ଅଲଗା ବୋର୍ଡରେ ତାର ଆକାର, କଲର ଅଲଗା ଅଲଗା, ଧୂସର, ଟିକେ କଳା ଏମିତି ଦେଖାଯାଇପାରେ। ଠିକ୍। ତ ଡାୟୋଡ ଚିହ୍ନିବା ପାଇଁ ଆମେ ଦେଖିଛନ୍ତି, ବାକି ସ୍କିମାଟିକ୍ ଡାଇଗ୍ରାମରେ ଦେଖିପାରିବା ସେଇଟା ପାରାଲେଲ ଲାଗିଛି ନା ସିରିଜ ଲାଗିଛି, ସେଗୁଡ଼ା ଦେଖିପାରିବା। ଏଇଟା ହେଉଛି ଆମର ଡାୟୋଡର ସିମ୍ବଲ। ଡାୟୋଡ ଆମର ବେସିକାଲି ଯଦି କହିବା, ଏଇଟା ହେଉଛି ଏକମାର୍ଗୀୟ ଚାଳକ, ମାନେ ୱାନ୍ ୱେ ଟ୍ରାଫିକ୍, ଇଏ ଯିବ ଆଉ ଆସିବ ନାହିଁ। ଡାୟୋଡର ଦିଟା ଶିରା ଥାଏ, ଗୋଟେ ହେଲା ଏନୋଡ, ଗୋଟେ ହେଲା କ୍ୟାଥୋଡ, ବୁଝିହେଉଛି? ଆଉ ବେସିକାଲି ଆମ ଫୋନରେ ଯୋଉ ଡାୟୋଡ ରୁହେ, ଦି ଟାଇପର ଲାଗେ। ଗୋଟେ ହେଲା ଆମର ଫରୱାର୍ଡ ବାୟସ୍ ଆଉ ଗୋଟେ ହେଲା ରିଭର୍ସ ବାୟସ୍। ମୁଁ ତମକୁ ସର୍ଟରେ କହିଦେଉଛି, ଗୋଟେ ହେଲା ଫରୱାର୍ଡ ବାୟସ୍, ଗୋଟେ ହେଲା ଆମର ରିଭର୍ସ ବାୟସ୍। ଠିକ୍। ତ ଏପଟେ ଯେତେବେଳେ ଯାଉଛି, ଏଇଟା ହେଲା ଫରୱାର୍ଡ। ଯଦି ଓଲଟା ଲାଗିବ, ଏଇଟା ଏପଟକୁ ବୁଲିଯିବ, ସେଇଟା ହେଲା ରିଭର୍ସ। ଆଉ ଗୋଟେ ହେଲା ୟୁନି ଡାଇରେକ୍ସନାଲ, ଆଉ ଗୋଟେ ହେଲା ବାଇ ଡାଇରେକ୍ସନାଲ। ୟୁନି ଡାଇରେକ୍ସନାଲ ଆଉ ଏଇଟା ବାଇ ଡାଇରେକ୍ସନାଲ, ଦି ପଟ ଯାକ ଅଛି। ସିମ୍ପଲ ଜିନିଷ ହେଲା। ଏଇ ଯୋଉ ଦିଟା ଡାୟୋଡ ମିଶିକି ଅଛି, ୟାକୁ ଯଦି ଆମେ ଚେକ୍ କରିବାକୁ ଚାହିଁବା, ମୁଣ୍ଡରେ ପୁରା ସର୍ଟକଟ୍ରେ କହିଦେଉଛି, ତାପରେ ଆଗକୁ ଏଗୁଡ଼ା ସବୁ ବିଶ୍ଳେଷଣ କରିବା। ଯଦି ଏ ଡାୟୋଡକୁ ଆମେ ଚେକ୍ କରିବା, ଏଇଟା ହେଲା ପ୍ଲସ୍, ଏଇଟା ହେଲା ମାଇନସ୍। ଯଦି ଏ ଡାୟୋଡକୁ ଆମେ ଚେକ୍ କରିବା, ଏଇଟା ହେଲା ଆମର ପ୍ଲସ୍, ଏଇଟା ହେଲା ଆମର ପ୍ଲସ୍। ଯଦି ମଲ୍ଟିମିଟର ଡାୟୋଡ ରେଞ୍ଜରେ ଚେକ୍ କରିବା, ପ୍ଲସ୍ ପ୍ଲସ୍ ଲଗେଇଲେ କିଛି ଭ୍ୟାଲୁ ଦେଖେଇବ ନାହିଁ। ତ ସେ ଡାୟୋଡକୁ ଆମେ ଚେକ୍ କରିପାରିବା ନାହିଁ। କେବଳ ଆମେ ଚେକ୍ କରିପାରିବା ଆକ୍ଚୁଆଲି ଏଇଟା ପାରାଲାଲ ଲାଗିଛି ନା ସିରିଜ ଲାଗିଛି। ଯଦି ପାରାଲାଲ ଲାଗିଥିବ, ତାହେଲେ ଗ୍ରାଉଣ୍ଡ ସହିତ ବି ଦେବ, ଆର ପଟେ ଭ୍ୟାଲୁ ଦେଖେଇବ। ଚଲ, ଏବେ ଯିବା ଆଗକୁ। ତ ଡାୟୋଡ ମୋଷ୍ଟଲି ଆମ ଫୋନରେ ଅଲଗା ଅଲଗା ଟାଇପର ଡାୟୋଡ ରୁହେ, କିନ୍ତୁ ଆମ ଫୋନରେ ଡାୟୋଡ ରୁହେ, ଚାରୋଟି ଡାୟୋଡ ରୁହେ, ଯୋଉଟା ଆମେ ରେକ୍ଟିଫାୟର ଡାୟୋଡ, ଯୋଉଟା ଆମର ନର୍ମାଲ ଡାୟୋଡ, ଆଉ ଗୋଟେ ହେଲା ଆମର ESD ଡାୟୋଡ ବା TVS ଡାୟୋଡ, ଆଉ ଗୋଟେ ହେଲା ଆମର ଜିନା ଡାୟୋଡ ବା ତାକୁ ଜେନର ଡାୟୋଡ କୁହନ୍ତି, ଆଉ ଗୋଟେ ହେଲା ଆମର LED ଡାୟୋଡ ବା ଲାଇଟ୍ ଇମିଟିଂ ଡାୟୋଡ। ଗୋଟେ ହେଲା ଆମର ରେକ୍ଟିଫାୟର ଡାୟୋଡ ମାନେ ନର୍ମାଲ ଡାୟୋଡ, ଯୋଉଟାକି ଆମର ଲାଇଟ୍ ସେକ୍ସନରେ ଲାଗେ। ଆଉ ଗୋଟେ ହେଲା ଆମ ESD diode, electrostatic discharge, TVS diode ବା ଟ୍ରାନଜିଏଣ୍ଟ ଭୋଲ୍ଟେଜ ସପ୍ରେସର ଡାୟୋଡ, ଆଉ ଗୋଟେ ହେଲା ଆମ ଜିନା ଡାୟୋଡ, ଆଉ ଗୋଟେ ହେଲା LED ଡାୟୋଡ। ମୋଷ୍ଟଲି କେସେସରେ କମ୍ପୋନେଣ୍ଟକୁ ଆମେ କେତେବେଳେ ରିପ୍ଲେସ୍ କରନ୍ତି ନା ଯେତେବେଳେ କମ୍ପୋନେଣ୍ଟଟି ଆମର ସିରିଜ ଲାଗିଥାଏ। ଯେତେବେଳେ ଆମ କମ୍ପୋନେଣ୍ଟ ପାରାଲାଲ ଲାଗିଥାଏ, ତାକୁ ଆମେ ରିପ୍ଲେସ୍ କରନ୍ତି ନାହିଁ। ଅବଭିୟସଲି କମ୍ପାନୀ ଗୋଟେ ଦେଇଛି ମାନେ ସେ କିଛି କାମ ପାଇଁ ଦେଇଛି, ତ ଆମେ ତାକୁ ନ କାହିଁ ଆଉ କାମଟା ସରିଗଲା ପରେ ଆମେ ତାକୁ କାଢ଼ିକି ଫୋପାଡ଼ି ଦିଅନ୍ତି। ବାକି ଯେତେବେଳେ ସିରିଜରେ ଯେହେତୁ ଗୋଟେ କମ୍ପୋନେଣ୍ଟ ଲାଗିଛି, ତ ଆଗକୁ କରେଣ୍ଟଟା ସପ୍ଲାଇ ଯିବ ହିଁ ନାହିଁ, ତ ବାଧ୍ୟ ହେଇକି ଆମକୁ ପକେଇବା ପାଇଁ ପଡ଼େ। ସିମ୍ପଲ୍, ଏଇଟା ହେଉଛି ମୁଣ୍ଡା ହିସାବରେ ଯଦି ଆମେ କହିବା, ଯଦି ଗୋଟେ କମ୍ପୋନେଣ୍ଟ ପାରାଲାଲ ଲାଗିଛି ତାକୁ କାଢ଼ିଦେଲେ ଚଳିବ, ଯଦି ଗୋଟେ କମ୍ପୋନେଣ୍ଟ ସିରିଜରେ ଲାଗିଛି ତାକୁ ପକେଇବା ପାଇଁ ପଡ଼ିବ। ଏ ଡାୟଡ୍ କ୍ଷେତ୍ରରେ ବି ସେଇଟା ଆପ୍ଲାଇ ହେବ। ଠିକ୍ ବେଳେବେଳେ ବି କିଛି ଜାଗାରେ ପାରାଲାଲ କମ୍ପୋନେଣ୍ଟ ଲାଗିଥିଲେ ବି ଆମକୁ ସେ ଜାଗାରେ ପକେଇବା ପାଇଁ ପଡ଼େ। କିନ୍ତୁ ଏ କଣ୍ଡିସନରେ ଆମେ ଆଗକୁ ଧୀରେ ଧୀରେ ଯେତେବେଳେ ଆଗକୁ ଯିବା, ସେ କେଉଁଠି କ'ଣ ଲଗେଇ ପାରିବା, କାଢ଼ି ପାରିବା, ସେ ଆଗକୁ ଦେଖିବା। ତ ଡାୟଡ୍ ଆମର ଚାରୋଟି ରୁହେ, ମାନେ ଚାରି ଟାଇପ୍ର ଡାୟଡ୍ ରୁହେ। Types of diode, type of diode: rectifier diode, ESD diode, Zener diode, LED diode. ଏ ଯେଉଁ ଚାରୋଟି ଡାୟଡ୍ ଲାଗିଛି, ରେକ୍ଟିଫାୟାର ଡାୟଡ୍ ମାନେ ନର୍ମାଲ ଡାୟଡ୍, ଏଇଟା ହେଉଛି ତାର ସିମ୍ବଲ। ରେକ୍ଟିଫାୟାର ଡାୟଡ୍ ଦେଖିପାରୁଛ, ଏଇଟା ସିମ୍ବଲ ଅଛି। ଆଉ ଗୋଟେ ହେଲା ESD ବା TVS ଡାୟଡ୍, ଯୋଉଟାକି ତାର ସିମ୍ବଲ। ଇଏ ଦୁଇଟା ଡାୟଡ୍କୁ ମିଶିକି ହେଇଛି। ୟାକୁ ଆମେ ଚେକ୍ କରିପାରିବା ନାହିଁ, ଯେହେତୁ ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ ଅଛି, ଚେକ୍ କରିପାରିବା ନାହିଁ, କିନ୍ତୁ ଆକୁ ଆମେ ଚେକ୍ କରିପାରିବା। ନେକ୍ସଟ ହେଲା Zener diode. Zener diode anode cathode ଅଛି, ଆର ପ୍ଲସ୍ ମାଇନସ୍ ଅଛି, ୟାକୁ ଆମେ ଚେକ୍ କରିପାରିବା। LED diode, light emitting diode, ଆମର ଯେଉଁ LED ଗୁଡ଼ା ଜଳୁଛି, ଏଥିରେ ବି LED ଅଛି। LED ତମେ ଶୁଣିଥିବ, ଲାଇଟ୍ ଇମିଟିଂ ଡାୟଡ୍। ଇଏ ଗୋଟେ ହେଉଛି ଡାୟଡ୍, ଇଏ ପ୍ଲସ୍ ମାଇନସ୍ ଦେଲେ ସେ ଲାଇଟ୍ ଗ୍ଲୋ କରିବ, ହେଲା। ଇଏ ଗୋଟେ ହେଲା ଲାଇଟ୍, ତମେ ଫ୍ଲାସ୍ ଲାଇଟ୍ ଦେଖିଛ, ସିଏ ଗୋଟେ ହେଲା ଡାୟଡ୍। ଚାଲ ନେକ୍ସଟ। ଏ ଡାୟଡ୍ ହେଉଛି ଦୁଇଟି ଟର୍ମିନାଲ ଇଲେକ୍ଟ୍ରୋନିକ ଉପାଦାନ, ଯାହା କରେଣ୍ଟକୁ ମୁଖ୍ୟତଃ ଗୋଟିଏ ଦିଗରେ ପ୍ରବାହ କରିଥାଏ, ଯୋଉଟା ୱାନ୍ ୱେ ଟ୍ରାଫିକ୍ ଆମେ କହିଲେ। ଡାୟଡ୍ର କାମ କ'ଣ ନା ଏସି କି ଡିସି କନଭର୍ଟ କରିବ। ଆଉ ଡାୟଡ୍ର ଡିନୋଟିଂ ଲେଟର, ଯେତେବେଳେ ଆମେ ସର୍କିଟ୍ ଡାଇଗ୍ରାମ ପଢ଼ିବା, ଯେତେବେଳେ ଆମେ ସ୍କିମାଟିକ୍ ଡାଇଗ୍ରାମ ପଢ଼ିବା, ସେତେବେଳେ ତ ଡିନୋଟିଂ ଲେଟର ଆବଶ୍ୟକତା ପଡ଼ିବ। ତ ସେତେବେଳେ ଡାୟଡ୍ର ଡିନୋଟିଂ ଲେଟର କ'ଣ ଥିବ? ଡି ଥିବ, TVS ଥିବ, ଆଉ ESD ଥିବ, LED ଥିବ। ଠିକ୍, ଡାୟଡ୍ର ଡିନୋଟିଂ ଲେଟର। ପ୍ରଥମେ ଆମେ ଦେଖିବା ଯୋଉଟାକି ଆମର ନର୍ମାଲ ଡାୟଡ୍ ବା ରେକ୍ଟିଫାୟାର ଡାୟଡ୍। ନର୍ମାଲ ଡାୟଡ୍, ଏଇ ଡାୟଡ୍ ଆମ ଫୋନର ଲାଇଟ୍ ସେକ୍ସନରେ ୟୁଜ୍ ହୁଏ, ଆଉ ଏ ଡାୟଡ୍ ଆମର ସିରିଜରେ ଲାଗିଥାଏ। ଏଇ ଯୋଉ ଡାୟଡ୍ଟି ଆମର କୋଉ ଜାଗାରେ ଲାଗେ? ଲାଇଟ୍ ସେକ୍ସନରେ ଲାଗେ, ଆଉ ଏଇଟା ସିରିଜରେ ଲାଗିଥାଏ। ଆଉ ଆମେ ଜାଣିଛନ୍ତି, ସିରିଜରେ ଯେତେବେଳେ ଗୋଟେ କୌଣସି ବି କମ୍ପୋନେଣ୍ଟ ଲାଗୁଛନ୍ତି, ତାକୁ ପକେଇବା ପାଇଁ ବାଧ୍ୟ, ନ ପକେଇଲେ ହବନି, ସପ୍ଲାଇଟା ଆଗକୁ ଯିବନି, କାମ ହବନି ଠିକ୍ ସେ। ତ ଏଇ ଡାୟଡ୍ ଆମ ଫୋନ ଲାଇଟ୍ ସେକ୍ସନରେ ଲାଗେ, ଆଉ ଏଇଟା ଆମର ସିରିଜରେ ଲାଗିଥାଏ। ଯଦି ଏଇ ଡାୟଡ୍ ଖରାପ ଥାଏ, ଆମକୁ ନ୍ୟୁ ଡାୟଡ୍, ନୂଆ ଡାୟଡ୍ ରିପ୍ଲେସ୍ କରିବା ପାଇଁ ପଡ଼ିବ। ଠିକ୍। ତ ଲାଇଟ୍ ସେକ୍ସନର ଡାୟଡ୍ କ'ଣ ନା, ଲାଇଟ୍ ସେକ୍ସନ ଆମର ଆଗକୁ ତ ପଢ଼ା ହେଇନି, ଆଗକୁ ପଢ଼ା ହବ। ଲାଇଟ୍ ଆଇସି ଆମର 6 ଲେଗର ଲାଇଟ୍ ଆଇସି ଥାଏ। ଲାଇଟ୍ ଆଇସି ପାଖରେ ଗୋଟେ କଏଲ୍ ଥାଏ, ବୁଷ୍ଟ କଏଲ୍, ଆଉ ଗୋଟେ ଡାୟଡ୍ ଥାଏ। ତ ଲାଇଟ୍ ସେକ୍ସନ ପାଖରେ ଆମର ଡାୟଡ୍ ଦେଖିବାକୁ ମିଳେ। ତ ଯଦି ଆମେ ଦେଖିବା ଫିଜିକାଲି ବୋର୍ଡରେ, ଏଇଟା ହେଉଛି ତମର ଗୋଟେ ବୋର୍ଡ ଯେମିତି ଦେଖାଯାଉଛି, କ୍ଲିୟର କରିଦେବାକୁ ଟିକେ ଦେଖ, ତମକୁ ପଢ଼ା ଯାଇନି, ଆଗକୁ ପଢ଼ା ହବ। ଏଇଠି ଗୋଟେ 6 ଲେଗର ଆଇସି ଅଛି, ଆଉ ଗୋଟେ ଏଠି କଏଲ୍ ଅଛି, ଏଇଟା ଡାୟଡ୍ ଅଛି। ତା ମାନେ ଏଇଟା ହେଲା ଆମର ଲାଇଟ୍ ସେକ୍ସନ। ଆଉ ଯେତେବେଳେ ଗୋଟେ କୌଣସି କମ୍ପୋନେଣ୍ଟ ସିରିଜରେ ଲାଗିଥାଏ, ମଲ୍ଟିମିଟରରେ ଆମେ ତାକୁ ଚେକ୍ କରିପାରିବା। କେମିତି ଚେକ୍ କରିବା? ମଲ୍ଟିମିଟର ଡାୟଡ୍ ରେଞ୍ଜରେ ଚେକ୍ କରିବା। ଗୋଟେ ଗ୍ରାଉଣ୍ଡରେ ରଖିବା, ଆଉ ଗୋଟେ ଏପଟେ ରଖିବା, ଭ୍ୟାଲୁ ଦେଖେଇବ। ଆର ପଟେ ରଖିଲେ ଭ୍ୟାଲୁ ଦେଖେଇବ। ଯୋଉଟା ପାରାଲାଲ ଲାଗିଥିବ, ଗୋଟେ ପଟେ ବି ବାଜିବ, ଆର ପଟେ ଭ୍ୟାଲୁ ଦେଖେଇବ। ଯେହେତୁ ଏଠି ସିରିଜରେ ଲାଗିଛି, ସେଟା ଆମର ଗୋଟେ ପଟେ ଭ୍ୟାଲୁ ଦେଖେଇବ, ଆର ପଟେ ବି ଭ୍ୟାଲୁ ଦେଖେଇବ। ଠିକ୍। ଡାୟଡ୍ ଆମର ସିରିଜରେ ଦୁଇଟା ଜାଗାରେ ଲାଗିଥାଏ। ସିରିଜରେ ଆମର ଯୋଉ ଡାୟଡ୍ ଲାଗେ, ଦୁଇଟା ଜାଗାରେ ଲାଗିଥାଏ। କୋଉ କୋଉ ଜାଗାରେ ଲାଗେ? ଏକ ତମର ଲାଇଟ୍ ସେକ୍ସନ ଲାଗିବ, ସେକେଣ୍ଡ ଆମର power on off section, ଯେତେବେଳେ ପାୱାର ଟ୍ରିଗର କରୁଛନ୍ତି ନା, ସେଠି ଗୋଟେ ସିରିଜରେ ଗୋଟେ ଡାୟଡ୍ ଲାଗିଥାଏ। ତ ସେ ଜାଗାରେ ଆମର ଦୁଇଟା ଜାଗାରେ ଭ୍ୟାଲୁ ଦେଖେଇବ। ଯଦି ଏଇ ଡାୟଡ୍ ଆମର ନର୍ମାଲ ଡାୟଡ୍, ଏଇଟା ଏଇ ଆମ ଲାଇଟ୍ ସେକ୍ସନ ୟୁଜ୍ ହୁଏ, ଆଉ ଏଇଟା ଯଦି ଖରାପ ହୁଏ, ତାହେଲେ ଆମକୁ ଏଇଟା ରିପ୍ଲେସ୍ କରିବା ପାଇଁ ପଡ଼ିବ। ସ୍କିମାଟିକ୍ ଡାଇଗ୍ରାମରେ ଯଦି ଆମେ ଦେଖିବା, ଏଇଟା ହେଲା ଲେଆଉଟ୍ ମାନେ ନକ୍ସା। ଏଇଟା ହେଲା ନକ୍ସା, ଭଲ ଭାବରେ ଦେଖ, ପଛବାଲାଙ୍କୁ ଦେଖାଯାଉଥିବ। ଏଇଟା ହେଲା ନକ୍ସା, ଦେଖ ବୋର୍ଡର କଳା ଧଳା ନକ୍ସା, ଜୁମ୍ କମେଇଦେଲି। ଫିଜିକାଲି ବୋର୍ଡ, ଆଉ ଏଇଟା ହେଲା ଫିଜିକାଲି ବୋର୍ଡ, ଏଇଟା ହେଲା ଆମ ଲେଆଉଟ୍, କଳା ଧଳା ନକ୍ସା। ଜଷ୍ଟ ଜୁମ୍ କରିଦେଲେ ଯେତେବେଳେ ଦେଖୁଛେ ଆମେ ତ କାପାସିଟର ଦେଖିଛନ୍ତି, ସି ଲେଖା ହେଇଛି, ରେଜିଷ୍ଟର ମାନେ ଆର୍, ଆଉ ଡି ଲେଖା ହେଇଛି ମାନେ ଡାୟଡ୍। କ୍ଲିୟର? ତ ଆମେ ଯେତେବେଳେ ସର୍କିଟ୍ ଡାଇଗ୍ରାମ ପଢିବା, ତ ଆମେ କ'ଣ କରିବା? ଏଇ ଡବଲ କ୍ଲିକ୍ କରିଦେଲି, କପି ହେଇଗଲା। ମୁଁ ପେଷ୍ଟ କରିଦେବି କୋଉଠି? Circuit diagram. Paste କରିଦେବି କୋଉଠି? Circuit diagram. ତ ଯେତେବେଳେ ପେଷ୍ଟ କଲି, ମତେ ଏଇଟା ମିଳିଗଲା। ଏଇଟା ଗୋଟେ ଡାୟଡ୍ ଲାଗିଛି, ଏଇଟା ଗୋଟେ ଡାୟଡ୍ ଲାଗିଛି, ଦେଖାଯାଉଛି। ତ ଏଇଟା ଲାଗିଛି 10 UH, 10 micro henry coil। ଏ ଲେଖା ହେଇଛି ମାନେ କଏଲ୍। ଆଗକୁ ବଢିବା, ଏଠି ଗୋଟେ କଏଲ୍ ଲାଗିଛି, FB coil ଗୋଟେ। ତାପରେ ଏଠି ଗୋଟେ ଡାୟଡ୍ ଲାଗିଛି, ଯୋଉଟା କି ସିରିଜରେ ଅଛି, କାହିଁକି ନା ଆର ପାରାଲାଲ କିଛି ଗ୍ରାଉଣ୍ଡ ହିଁ ନାହିଁ।
ହେଲା। ତ ଏ ଡାୟୋଡକୁ ଯେତେବେଳେ ଚେକ୍ କରିବା, ଆମେ ବୋର୍ଡରୁ କାଢ଼ିକି ଚେକ୍ କରିବା, ହେଲା। ସବୁବେଳେ କୌଣସି ବି କମ୍ପୋନେଣ୍ଟ ଆମେ ଚେକ୍ କଲେ ସବୁବେଳେ ବୋର୍ଡରୁ କାଢ଼ିକି ହିଁ ଚେକ୍ କରିବା। ଏଇଟା ଗୋଟେ ଡାୟୋଡ ଲାଗିଛି, ଏଇଟା ସିରିଜ ନା ପାରାଲାଲ ଲାଗିଛି? କାହିଁକି ନା ଆର କିଛି ଗ୍ରାଉଣ୍ଡ ନାହିଁ। ନେକ୍ସଟ ଆଉ ଗୋଟେ ଯିବା। ଏଇଟା ହେଲା ଆମର ନର୍ମାଲ ଡାୟୋଡ। ନେକ୍ସଟ ଆମର କ'ଣ ଅଛି? ନେକ୍ସଟ ଆମର କ'ଣ ଅଛି? ଟିଭିଏସ୍ ଡାୟୋଡ। କ'ଣ ଲେଖା ହେଇଛି? ଟିଭିଏସ୍ ବା ଇଏସଟି ଡାୟୋଡ, ଇଲେକ୍ଟ୍ରୋଷ୍ଟାଟିକ୍ ଡିସଚାର୍ଜ। ତଳେ ଲେଖା ହେଇଛି transient voltage suppressor diode, electrostatic discharge। ତ ଏଇ ଡାୟୋଡ ଆମର କୋଉ କୋଉ ଜାଗାରେ ଲାଗେ? ମୋଷ୍ଟଲି କେସେସରେ ଯଦି ଆମେ କହିବା, ଆମ ଫୋନ୍ ଖୋଲିଲା ଟାଇମରେ ଯୋଉ ଯୋଉ ଜାଗା ମାନଙ୍କରେ ଆମ ହାତ ଟଚ୍ ହୁଏ, ଯେମିତିକି battery connector, touch connector, display connector, earphone connector, ତ ଯୋଉ ଯୋଉ ଜାଗା ମାନଙ୍କରେ ଆମର ହାତ ଟଚ୍ ହୁଏ, ଆମର ବଡିରେ କିଛି ଇଲେକ୍ଟ୍ରୋ କରେଣ୍ଟ ଥାଏ ଯୋଉଟାକି ଆଇସି ଭିତରକୁ ଗଲେ ଖରାପ ହେଇଯାଏ। ତମେ ଦେଖିଥିବ ଯେ ଯେଉଁମାନେ ସର୍ଭିସ ସେଣ୍ଟରରେ କାମ କରନ୍ତି, ସେମାନେ ଇଏସଟି ମ୍ୟାଟ୍ ପକେଇଥାନ୍ତି, ପ୍ଲସ୍ ଇଏସଟି ବ୍ୟାଣ୍ଡ ବି ଥାଏ। ତ ଆମ ଦୋକାନ ମାନଙ୍କରେ ଯେଉଁମାନେ କାମ କରନ୍ତି, ଆମର ମ୍ୟାଟ୍ ଫ୍ୟାଟ୍ କିଛି ପକାନ୍ତିନି, ତଳେ ବି ମ୍ୟାଟ୍ ପକା ହୁଏନି, ଚପଲ ନ ପିନ୍ଧିକି ସେମିତି କାମ ହୁଏ। ଗୋଟେ ଇଏସଟି ଆସୁଛି, ଇଏସଟି ଚପଲ ବି ଆସୁଛି, ହେଲା। ଇଏସଟି ଆସୁଛି ସାର୍ଟ ପ୍ୟାଣ୍ଟ, ତମେ ଦେଖିଥିବ ସର୍ଭିସ ସେଣ୍ଟର ଯେଉଁମାନେ କାମ କରନ୍ତି। ତ ସିଏ କ'ଣ ପାଇଁ କରନ୍ତି? ପ୍ରୋଟେକ୍ସନ ପାଇଁ, ବୁଝିହେଉଛି? ହାତରେ ବ୍ୟାଣ୍ଡ ଥାଏ କିଛି ଆମର, ଯେମିତି ତା ଭିତରକୁ ଅନୱାଣ୍ଟେଡ ଯେଉଁ ଜିନିଷ ଗୁଡ଼ା, କିଛି ଆମ ବଡିର କିଛି ଫ୍ରିକ୍ୱେନ୍ସି ବା ବଡିର କିଛି କରେଣ୍ଟ ତା ଭିତରକୁ ଯେମିତି ନ ଯାଇପାରେ। ତ ସେଥିଲାଗି କମ୍ପାନୀ ପ୍ରୋଟେକ୍ସନ ପାଇଁ ସେ ଗୋଟେ ସେ ଲାଇନରେ ପାରାଲାଲରେ ଯେଉଁ ଡାୟୋଡ ଥାଏ, ଯୋଉଟାକୁ ଆମେ ଇଏସଟି ଡାୟୋଡ କୁହନ୍ତି, ଇଏସଟି ଡାୟୋଡ, ଇଲେକ୍ଟ୍ରୋଷ୍ଟାଟିକ୍ ଡିସଚାର୍ଜ ବା ଟିଭିଏସ୍ ଡାୟୋଡ। ମୋଷ୍ଟଲି କେସେସରେ ଏଗୁଡ଼ା ସବୁ ପାରାଲାଲରେ ଥାଏ। ଆଉ ଯଦି ଦେଖିବା ଆଗକୁ, ଏଗୁଡ଼ାର ପ୍ଲସ୍ ମାଇନସ୍ ଚେକ୍ କରିପାରିବା ନାହିଁ, କାହିଁକି ନା ଇଏ ଡବଲ ସାଇଡ୍ ହେଇକି ଥାଏ, ବୁଝିଲା? ୟାକୁ ଏବେ ଆମେ ଆକୁ ପଢିବା। ଏହି ଡାୟୋଡ ଆମ ଫୋନର ଇଏସଟି ଟିଭିଏସ୍ ତ ଲେଖିଦେଇଛ। ଏହି ଡାୟୋଡ ଆମ ଫୋନର battery connector, touch connector, earphone connector, SIM connector, ଯୋଉ ଯୋଉ ଜାଗା ମାନଙ୍କରେ ଆମ ହାତ ଗୁଡ଼ା ଟଚ୍ ହୁଏ, ସେଇ ସେଇ ଜାଗାରେ ଲାଗିଥାଏ। ଆଉ ଏଇ ଡାୟୋଡ ଗୁଡ଼ିକ ବାଇ ଡାଇରେକ୍ସନାଲ ଲାଗିଥାଏ। କ'ଣ ଲାଗିଥାଏ? ମାନେ ବାଇ ଡାଇରେକ୍ସନାଲ ମାନେ ଦି ପଟ ଯାକ ଥାଏ, ଦି ଦିଟା ମିଶିକି ଥାଏ, ଦି ଦିଟା ମିଶିକି ଥାଏ। ଆଉ ଏଇ ଡାୟୋଡକୁ ଆମେ ଚେକ୍ କରିପାରିବା ନାହିଁ। କୋଉଥିରେ? ମଲ୍ଟିମିଟର। କୋଉଥିରେ? ମଲ୍ଟିମିଟର। କେମିତି ଚେକ୍ କରିବା? ପ୍ଲସ୍ ମାଇନସ୍ ତ ତାର ନାହିଁ, ଚେକ୍ କରିପାରିବା? ଚେକ୍ କରିପାରିବା ନାହିଁ। ତ ତମେ ତ ଖାତା ଲେଖିଛ, ମଲ୍ଟିମିଟରରେ ଚେକ୍ କଲେ କେବଳ ଆମର ସର୍ଟିଂ ଅଛି ନା ନାହିଁ ଚେକ୍ କରିପାରିବା। ମଲ୍ଟିମିଟର ଯଦି ଚେକ୍ କରିପାରିବା, କେବଳ ସର୍ଟିଂ ଅଛି ନା ନାହିଁ ଚେକ୍ କରିପାରିବା। ଆକୁ ଦେଖିବା। ବେସିକାଲି ଏଇ ଡାୟୋଡ ଗୁଡ଼ା ଆମର ପାରାଲାଲ ଲାଗିଥାଏ। ୟାକୁ ଆମେ କାଢ଼ିଦେଲେ, କାହିଁକି ନା ଏଗୁଡ଼ା ପାରାଲାଲ ଲାଗିଥାଏ। ମଲ୍ଟିମିଟରରେ ଚେକ୍ କଲେ ବର୍ଜର ରେଞ୍ଜରେ ୱାନ୍ ସାଇଡ୍ ବିପ୍ ଦେବ ଆଉ ଆରପଟ ସାଇଡ୍ରେ ଭ୍ୟାଲୁ ଦେଖିବ, ଯଦି ଭଲ ଥାଏ, ଯଦି ଓକେ କଣ୍ଡିସନରେ ଥାଏ। ଯଦି ସର୍ଟିଂ ଥାଏ, ଦି ପଟ ଯାକ। ଏଇ ଜିନିଷଟିକି ଆମେ ସ୍କିମାଟିକ୍ ଡାଇଗ୍ରାମରେ ଦେଖିବା। ଫିଜିକାଲି ବୋର୍ଡରେ ଏଇଟା, ଫିଜିକାଲି ବୋର୍ଡ ଏଇଟା ସମସ୍ତଙ୍କୁ ଭିଜିବୁଲ ହେଉଛି। ଦେଖ, ଫିଜିକାଲି ବୋର୍ଡ ହେଉଛି। ତ ଫିଜିକାଲି ବୋର୍ଡରେ ଏଇଟା ହେଲା ବ୍ୟାଟେରୀ କନେକ୍ଟର। ଏଠି ଦେଖୁଛ ଦିଟା ଡାୟୋଡ ଅଛି, ଦିଟା ଡାୟୋଡ ଅଛି। ଚଲ, ନେକ୍ସଟ ଆମର ଏଠି ବି ଦିଟା ଡାୟୋଡ ଅଛି, ଏଠି ବି ଦିଟା ଡାୟୋଡ ଅଛି। ତ ଯଦି ଆମେ ଏ ଡାୟୋଡଟାକୁ ଆମେ ଦେଖିବା ପାରାଲାଲ ନା ସିରିଜ, ତ ସିମ୍ପଲି ଆମକୁ ଯିବାକୁ ପଡ଼ିବ ଲେଆଉଟ୍। ଆମକୁ ଯିବାକୁ ପଡ଼ିବ ମାନେ ନକ୍ସା। ତ ନକ୍ସାରେ ଏଇଠି ଆମର ବ୍ୟାଟେରୀ କନେକ୍ଟର, ବ୍ୟାଟେରୀ କନେକ୍ଟର ଉପରକୁ ଗୋଟେ ଟେଷ୍ଟିଂ ପଏଣ୍ଟ ଅଛି। ଭଲ ଭାବରେ ଦେଖ, ଏଇଟା ହେଲା ଆମର ବ୍ୟାଟେରୀ କନେକ୍ଟର। ବ୍ୟାଟେରୀ କନେକ୍ଟର ଉପରକୁ ଟେଷ୍ଟିଂ ପଏଣ୍ଟ ଅଛି। Schematic diagram at least 10 to 20% ୟା ଭିତରେ ବି ତମେ ବୁଝି ଯାଇପାରିବ। ଆଗକୁ ଆମେ ସ୍କିମାଟିକ୍ ଡାଇଗ୍ରାମର ସ୍ପେସିଆଲି ଦେଖିବା। ଏଇଟା ହେଲା ବ୍ୟାଟେରୀ କନେକ୍ଟର, ଆ ଉପରକୁ ଗୋଟେ କ'ଣ ଅଛି? ଟେଷ୍ଟିଂ ପଏଣ୍ଟ ଅଛି। ତ ଟେଷ୍ଟିଂ ପଏଣ୍ଟ ଅଛି ମାନେ ଆମର ଡାୟୋଡ ଏଇଠି ଅଛି। ତ ଏଇଟା ହେଲା ଆମର ଲେଆଉଟ୍, ନକ୍ସା। ଏଇଟା ହେଲା ଆମର କ'ଣଟା? ଏଇଟା ବ୍ୟାଟେରୀ କନେକ୍ଟର। ଏଇଟା ଟେଷ୍ଟିଂ ପଏଣ୍ଟ ଅଛି। ଜଷ୍ଟ ଉପରେ ଲେଖା ହେଇଛି ଟିଭିଏସ୍, ଟିଭିଏସ୍ ଲେଖା ହେଇଛି। ଟିଭିଏସ୍ ମାନେ ଗୋଟେ ଡାୟୋଡ। କିଏ ତାକୁ ଟିଭିଏସ୍ କହୁଛି, କିଏ ତାକୁ ଇଏସଟି କହୁଛି, କିଏ ତାକୁ ଧନ ଡାକୁଛି, କିଏ ତାକୁ ଗେଲୁ ଡାକୁଛି, କିଏ ଡାକୁଛି ସୁନା ଡାକୁଛି, କିଏ ଡାକୁଛି ପୁଅ। ବୁଝିହଉଛି? ସମସ୍ତଙ୍କର ଅଲଗା ଅଲଗା ଡାକନ୍ତି ନା ତମକୁ। ତ ଯଦି ଆମେ ଆକୁ ଏଇ ଯୋଉ ଜିନିଷଟା, ଏଇଟା ହେଲା ଲେଆଉଟ୍ ମାନେ ନକ୍ସା। ତ ଆମେ କ'ଣ କରିବା? ଏଇ ଜିନିଷଟା ଆକ୍ଚୁଆଲି ପାରାଲାଲ କି ସିରିଜ ଦେଖିବା ପାଇଁ ହେଲେ ଆମକୁ କ'ଣ କରିବାକୁ? ଜଷ୍ଟ ଡବଲ କ୍ଲିକ୍ କରି କପି କରିବାକୁ ପଡ଼ିବ। କପି ହେଇଗଲା। ଏଠି ଯଦି ମାଉସ୍ ରଖିଛ, ମାଉସ୍ରେ ଡବଲ କ୍ଲିକ୍ କରିକି ରାଇଟ୍ କ୍ଲିକ୍ ମାରିଦେବ, କପି ହେଇଗଲା। ଆମେ ପେଷ୍ଟ କରିଦେବା କୋଉଠି? ସର୍କିଟ୍ ଡାଇଗ୍ରାମ। କୋଉଠି ପେଷ୍ଟ କରିବା? Circuit diagram. ଯେତେବେଳେ ମୁଁ ପେଷ୍ଟ କଲି, ଏଠି ମୋତେ ମିଳିଗଲା TVS 0501। ଯେତେବେଳେ ମୁଁ ଲେଆଉଟ୍ରେ ଦେଖିଥିଲି, ଏଠି ବି ସେଇ ଥିଲା TVS 0501। ମୁଁ ଆଉ ଟିକେ ଜୁମ୍ କରିଦେଉଛି ଯଦି ପଛବାଲାଙ୍କୁ ଦେଖାଯାଉନଥିବ। TVS 0501 ଲେଖା ହେଇଛି। ତାକୁ ଜଷ୍ଟ କପି କରିକି ମୁଁ ପେଷ୍ଟ କରିଦେଲି କୋଉଠି? Schematic diagram. ଏଠି କ'ଣ ଲେଖା ହେଇଛି? Same TVS 0501। ତ ଭଲ ଭାବରେ ଦେଖ, ସେ ଡାୟୋଡ, ଲାଇଟ୍ ସେକ୍ସନ ଡାୟୋଡ ଆଉ ଏ ଡାୟୋଡ ଭିତରେ ଡିଫରେନ୍ସ କ'ଣ ଅଛି?
ସାର୍, ସେଥିରେ ଗ୍ରାଉଣ୍ଡ ଅଛି, ଗ୍ରାଉଣ୍ଡ ଅଛି।
ସେଥିରେ ଗୋଟେ ଡାୟୋଡ ଥିଲା, ଏଥିରେ ଦିଟା ଡାୟୋଡ ଅଛି। ଦିଟା ଡାୟୋଡକୁ ମିଶିକି ଗୋଟେ ଡାୟୋଡ ହେଇଛି, ଠିକ। ଆଉ ମତେ ଭଲ ଭାବରେ କହିଲ, ଏଇଟା ପାରାଲାଲ ନା ସିରିଜ? ପାରାଲାଲ ନା ସିରିଜ? ପାରାଲାଲ। ତ ମଲ୍ଟିମିଟର ଭର୍ଚୁଆଲ ରେଞ୍ଜ ମୁଁ ଚେକ୍ କରିବି, ଗୋଟେ ଗ୍ରାଉଣ୍ଡରେ ରଖିଲି, ଏପଟ ସାଇଡରେ କ'ଣ ଦବ, ଆରପଟ ସାଇଡରେ କ'ଣ ଦବ? ଭ୍ୟାଲୁ ଦେଖେଇବ। ଯଦି ମୁଁ ଏପଟେ ଆଉ ଏପଟେ ଗୋଟେ ଲଗେଇଲି, କାରଣ ଏପଟେ ଯଦି ମୁଁ ପ୍ଲସ୍ ଲଗେଇଲି, ଏପଟେ ମାଇନସ୍ ଲଗେଇଲି, ତ ଏଇଟା ହଉଛି ଆକ୍ଚୁଆଲି ମାଇନସ୍, ଏପଟେ ଆସିଲେ ମାଇନସ୍। କିଛି ଦେଖେଇବ କି? କିଛି ଦେଖେଇବ କି? କିଛି ଦେଖ। ଏଇଟାକୁ ଓଲଟେଇକି ଲଗେଇଦେଲି, ଏପଟେ ଯୋଉ ମାଇନସ୍ ଲଗେଇଥିଲି ଏପଟେ ପ୍ଲସ୍ ଲଗେଇଦେଲି, ଏପଟେ ଇଏ, ଫିର ବି ଦେଖେଇବନି। ଯଦି ଦେଖେଇଲା ତାହେଲେ ଖରାପ ଅଛି, ଫଲ୍ଟି ଅଛି। କିଛି ବି ଭ୍ୟାଲୁ ଦେଖେଇଲା ତା ମାନେ ଫଲ୍ଟି ଅଛି। ହଁ, ଦେଖ, ବୋର୍ଡରୁ ସବୁବେଳେ କାଢିଦବ, ଠିକ। ଯଦି ଦେଖେଇଲା ତା ମାନେ ଫଲ୍ଟି ଅଛି। ଯଦି ବି ବାଜିଲା, ସର୍ଟ ଅଛି, କ୍ଲିୟର। ଯଦି କିଛି ନ ଦେଖେଇଲା, ଠିକ ଅଛି। ଗ୍ରାଉଣ୍ଡ ରିଡିଂ ଯଦି ଆମେ ରିଭର୍ସ ଟ୍ରେସିଂ କରିବା, ଗୋଟେ ପଟେ ବି ଦେବ, ଆର ପଟେ ଭ୍ୟାଲୁ ଦେଖିବ, ଠିକ ଅଛି, କ୍ଲିୟର। ମୋଷ୍ଟଲି କେସେସରେ ଏଗୁଡ଼ା କେବେ ଖରାପ ହୁଏ ନାହିଁ, କାପାସିଟର କେବଳ ସର୍ଟିଂ ହୁଏ, କ୍ଲିୟର। ସେଇ ଜିନିଷ ଆମେ ଓଡ଼ିଆରେ ଲେଖିଛନ୍ତି, କାରଣ ଆମେ ତ ଓଡ଼ିଆ, ଓଡ଼ିଶାରେ ପଢ଼େଇବା, ଓଡ଼ିଆ ଲାଙ୍ଗୁଏଜରେ ପଢ଼େଇବା। ଆମେ ହିନ୍ଦୀରେ କାହିଁ ପଢ଼େଇବା? ଆମେ ଇଂଲିଶରେ କାହିଁ ପଢ଼େଇବା? ଆମ ପିଲା ତ ଓଡ଼ିଆ, ଠିକ। ପ୍ଲସ୍ ଏକ୍ସପ୍ଲେନ୍ ବି କଲେ, ପ୍ଲସ୍ ଦେଖିଲେ, ଫଟୋ ଉଠେଇଲ, ସେଇ ଜିନିଷକୁ ତମେ ଆଉ ଟିକେ ନିଜେ ଦେଖିଲେ ଯାଇକି ହବ, କ୍ଲିୟର। ବୁଝିଗଲା ତ? ସେଇଆ ହିଁ ଆମେ ଲେଖିଛନ୍ତି। ଆଉ ଥରେ ଦେଖିଦେବା। ଏଇ ଯୋଉ ଡାୟୋଡ ଗୁଡ଼ା ଆମ ଫୋନର battery connector, touch connector, earphone connector, ଏଇ ଯୋଉ ଜାଗାରେ ହାତ ଟଚ୍ ହୁଏ, ତ ଏଇ ଡାୟୋଡ ଗୁଡ଼ିକ ବାଇ ଡାଇରେକ୍ସନାଲ ଲାଗିଥାଏ, ତ ତାକୁ ଆମେ ଚେକ୍ କରିପାରିବା ନାହିଁ। ତ ମଲ୍ଟିମିଟର ଚେକ୍ କଲେ କେବଳ ଏଇଟା ସର୍ଟିଂ ଅଛି ନା ନାହିଁ ଆମେ ଜାଣିପାରିବା। ବେସିକାଲି ଏଇ ଡାୟୋଡ ଗୁଡ଼ା ପାରାଲାଲ ଲାଗିଥାଏ। ଯଦି ମଲ୍ଟିମିଟର ବର୍ଜର ରେଞ୍ଜ ଚେକ୍ କରିବା, ଗୋଟେ ପଟେ ବି ଦବ, ଆର ପଟେ ଭ୍ୟାଲୁ ଦେଖିବ। ତ ଏଇ ଜିନିଷ ଗୁଡ଼ା ଆମର ଫିଜିକାଲ, ଏଇଟା ହେଲା ଆମର ଡାୟୋଡ ଲାଗିଛି, ଦେଖାଯାଉଛି? ଏଇଟା ଡାୟୋଡ ଲାଗିଛି। ଆଉ ଯଦି ଦେଖିବା ଆମର ଦେଖାଯାଉଛି, ଏଇଟା ଡାୟୋଡ ଗୋଟେ ଅଛି, ଏଇଟା ଡାୟୋଡ ଅଛି। ନେକ୍ସଟ ଆମେ ଯଦି ଦେଖିବା ଆମର ଆଉ କୋଉ କୋଉ ଜାଗାରେ ଲାଗୁଛି, ଦେଖ, ଆଉ କୋଉଠି ଟିଭିଏସ୍ ଲେଖା ହେଇଛି ଦେଖିବା। ଏଠି ତ ଗୋଟେ ଟିଭିଏସ୍ ଅଛି, ଆଉ ଗୋଟେ ଅଛି, ଏଠି ଗୋଟେ ଟିଭିଏସ୍ ଦେଖୁଛି, ଟିଭିଏସ୍ ଅଛି, ଏ ଟିଭିଏସ୍ ଅଛି। ଯଦି ଫିଜିକାଲି ବୋର୍ଡ ଦେଖିବା, କନେକ୍ଟର ସାଇଡରେ, ଏଇଟା ହେଲା କନେକ୍ଟର ସାଇଡ ମୋ ଭାଇ, ଦେଖାଯାଉଛି? ଏଠି ଦିଟା ଡାୟୋଡ ଅଛି ନା? ଯଦି ଏ ଡାୟୋଡକୁ ପାରାଲାଲ ସିରିଜ ଚେକ୍ କରିବା, ଆକ୍ଚୁଆଲି ପାରାଲାଲ କି ସିରିଜ, ମୁଁ ସର୍କିଟ ଡାଇଗ୍ରାମ ଦେଖିବି। ଫିଜିକାଲି ବୋର୍ଡରେ ଦେଖିଲେ ପରଫେକ୍ଟଲି ଜଣା ପଡ଼ିବନି, ବୁଝିହେଉଛି? ତମର ବି ମନରେ କ୍ୱେଶ୍ଚିନ୍ ଥିବ, ଆକ୍ଚୁଆଲି ଏଇଟା କାପାସିଟର ନା ରେଜିଷ୍ଟର ମୁଁ ଜାଣିପାରୁନି ଭାଇ, ସ୍କିମାଟିକ୍ ମେନ୍ ଜିନିଷ ଅଛି, ବୁଝି ହଉଛି ଧୀରେ ଧୀରେ। ତ ୟାକୁ ଆମେ କ'ଣ କରିବା? ସିମ୍ପଲ ଜିନିଷ, ମୁଁ ଡବଲ ଇଏ କରିଦେଲି, ଟିଭିଏସ୍ 1903, ଟିଭିଏସ୍ ଲେଖା ହେଇଛି ମାନେ ଭାଇ ଡାୟୋଡ, ସିମ୍ପଲ। ତାକୁ ମୁଁ କପି କରିକି ପେଷ୍ଟ କରିଦେବି। କୋଉଠି ପେଷ୍ଟ କରିବି ଆଜ୍ଞା? କୋଉଠି ପେଷ୍ଟ କରିବି? ସ୍କିମାଟିକ୍ ଡାଇଗ୍ରାମରେ ଡବଲ କ୍ଲିକ୍ କରିଦେଲି, ଇଏ କରିଦେଲି, ଦେଖିଲ ଡାୟୋଡ ଅଛି। ଆଚ୍ଛା, ଏ ଯୋଉ ଡାୟୋଡ ଅଛି, ଏପଟେ ଗୋଟେ ଅଛି ମାଇନସ୍, ଏପଟେ ଗୋଟେ ମାଇନସ୍ ଅଛି, ମାଇନସ୍ ମାଇନସ୍ ଚେକ୍ କରିପାରିବା? କରିପାରିବା ନା? ତ ଏଇଟା ଆମର ପାରାଲାଲ ନା ସିରିଜ ମୋ ଭାଇ? ପାରାଲାଲ, ସିରିଜ? ପାରାଲାଲ। ତ ମଲ୍ଟିମିଟରରେ ଯଦି ଆମେ ଚେକ୍ କରିବା କଣ ହବ? ଗୋଟେ ପଟେ ବି ବାଜିବ। କଣ ଲେଖା ହେଇଛି? ମଲ୍ଟିମିଟର ଚେକ୍ କଲେ ବର୍ଜର ରେଞ୍ଜରେ ୱାନ୍ ସାଇଡ୍ ବିପ୍ ଦେବ, ଆରପଟ ସାଇଡ୍ରେ ପ୍ରାକ୍ଟିକାଲ ଟିକେ କରିକି ଦେଖିଦବ। ତ ଆମେ ମଲ୍ଟିମିଟର ପାଇଁ ଆମେ ସିମ୍ପଲି ଆମର ବ୍ଲୁଟୁଥ ମଲ୍ଟିମିଟର ୟୁଜ୍ କରିବା, ହେଲା? ତମେ ନର୍ମାଲି ଦେଖ, ଆମକୁ କାମ ଆସିବା ଦରକାର। ଯଦି ଆମେ ଡ୍ରାଇଭିଂ ଶିଖିଛନ୍ତି, ଯଦି ଆମେ କାମ ଜାଣିଛନ୍ତି, ତମେ ଗୋଟେ ଢଗ ଅଛି, ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ, ବୁଝିହେଉଛି? ତ ତମକୁ ଯଦି ମଲ୍ଟିମିଟର ୟୁଜ୍ ଆସିଛି, ତମକୁ ଯୋଉ ମଲ୍ଟିମିଟର ଦେଲେ କାମ କରିବ। ଯଦି ତମେ ମଲ୍ଟିମିଟର ୟୁଜ୍ ଆସିନି, ତମକୁ ଏକ୍ସକ୍ୟୁଜ ଦରକାର। ମୋ ବାପା ମତେ ପଢେଇଥିଲେ ମୁଁ ଗୋଟେ ଭଲ ଡକ୍ଟରଟେ ହେଇଯାଇଥାନ୍ତି, ବାପା ତ ପଇସା ଦେଲାନି। ସେ ରାଧୁଆ ତା ବାପା ପଇସା ଦେଲା ବୋଲି ସେ ଡୋନେସନ ଦେଇକି ସେ ଗୋଟେ ଭଲ ଚାକିରିଟେ ପାଇଲା, ସେ ଆର୍ମି ଅଫିସରଟେ ହେଇଯାଇଛି। ତୁ ବୁଢ଼ା ତ ପଇସା ଦେଲୁନି, ମୋର ବୁଢ଼ା, ବୁଝିହେଉଛି? ଏକ୍ସକ୍ୟୁଜ ଦରକାର ନା, ବୁଝିହେଉଛି? ତ ଆମକୁ ଯଦି ମଲ୍ଟିମିଟର ୟୁଜ୍ ଆସିଥିବ, ତାହେଲେ ଆମେ ଯୋଉ ମଲ୍ଟିମିଟର ଦେଲେ କରିପାରିବା। ମୋଷ୍ଟଲି ମଲ୍ଟିମିଟର ଯେତେବେଳେ ଆମେ ପଢିଥିଲେ, ତାକୁ ଆମେ ପଢିନଥିଲେ ଏଇ ମଲ୍ଟିମିଟର, ତାର ସିମ୍ବଲ ଦେଖିଥିଲେ, ଠିକ ଅଛି? ମଲ୍ଟିମିଟର ଆମେ ସିମ୍ବଲ ଦେଖିଥିଲେ। ଆକ୍ଚୁଆଲି ଏ ସିମ୍ବଲର କାମ କ'ଣ? ତ ଡାୟୋଡକୁ ଆମେ ଡାୟୋଡ ମୋଡରେ ଚେକ୍ କରିପାରିବା, ଡାୟୋଡର ସିମ୍ବଲ ଆମେ ଜାଣିଛନ୍ତି। ତ ତମକୁ ଦରକାର ଭାଇ ନଲେଜ, ଠିକ? ଆଉ ମୋର ଏଇ ମଲ୍ଟିମିଟର ସାର୍ ୟୁଜ୍ କରୁଛନ୍ତି, ମୁଁ ସେଇ ମଲ୍ଟିମିଟର ନେବି, ଠିକ? ସେମିତି କିଛି ନାହିଁ। ସେମିତି ହେଲେ ଆମେ ଟୁଲ୍ସ ବିଜନେସ୍ କରନ୍ତୁ, ଠିକ? ତଳୁ କରିଦେଲି। ଆଚ୍ଛା ମୋ ଭାଇ, ଏବେ ମଲ୍ଟିମିଟର କୋଉ ରେଞ୍ଜରେ ଅଛି? ଓମ୍ସ ମୋଡରେ ଅଛି। ଆମେ କୋଉ ମୋଡରେ ଚେକ୍ କରିବା? ଡାୟୋଡ ବର୍ଜର। ମୋ ଭାଇ, ଏବେ କୋଉ ମୋଡ ରହିଲା? କ୍ଲିୟର। ଏବେ ଆମର ଆଉ ସ୍କିମାଟିକ୍ ଦେଖିବା ଦରକାର ନାହିଁ, ତମେ ଖାଲି ଏଇଟାକୁ ଫୋକସ୍ କରିବ, ଏଇଟାକୁ ଫୋକସ୍ କରିବ, କ୍ଲିୟର? ତ ମୁଁ ଯଦି ଦିଟାକୁ ଯୋଡ଼ି ଦଉଛି, କେତେ ଦେଖାଉଛି? ଜିରୋ ସହିତ ବିପ୍ ଦେଖାଉଛି, କ୍ଲିୟର? ତୁମେ ଏବେ ରିଭର୍ସ ଟ୍ରେସ୍ କରିବି, ନାଲିଆଟା ରାଉଣ୍ଡ କରିବି, ପାରାଲାଲ ସିରିଜ କି ଚେକ୍ କରିବି ନା? ପାରାଲାଲ ସିରିଜ ଚେକ୍ କରିବି ନା? ତ ଯେତେବେଳେ ପାରାଲାଲ ସିରିଜ ଚେକ୍ କରିବି, ତ ମୁଁ କ'ଣ କରିବି? ଗୋଟେ ଡାୟୋଡ ନେଇଗଲି ଏଠି, ଦେଖାଉଛି ତମକୁ? ଏଇଟା ଗୋଟେ ଡାୟୋଡ ଦେଖାଉଛି। ତ ମୁଁ ଆଉ ଟିକେ ଜୁମ୍ କରିଦେବି, ଦେଖାଉଛି? ଆଉ ଟିକେ ଜୁମ୍ କରିଦେଲେ ଦେଖାଉଛି? ଦେଖାଉଛି ତ? ଗୋଟେ ଗ୍ରାଉଣ୍ଡରେ ରଖିଦେଲି। ପ୍ଲସ୍ରେ ମାଇନସ୍ ରଖ, ମାଇନସ୍ ପ୍ଲସ୍, କିଛି ଅସୁବିଧା ନାହିଁ। ଆମକୁ ଗୋଟେ ପଟେ ବି ବାଜିବ, ଆର ପଟେ ଯଦି ଆମ ପାଖରେ ସେ ମଲ୍ଟିମିଟର ଅଛି, ଦୁଇ ଦେଖେଇବ। ଦୁଇଟାକ ଯୋଡ଼ିଦେଲେ ଯେତିକି ଦେଖାଉଛି। ବୁଝିପାରୁଛ ତ ମୁଁ କଣ କହୁଛି? ଭାଇ, ଆମକୁ କାମ ଯଦି ଆସିଛି, ଆମ ଯେଉଁ ମଲ୍ଟିମିଟର ଦେଲେ କାମ କରିପାରିବ। ବୁଝିହେଉଛି? ଆଉ ଯଦି ଆମେ କାମ ଜାଣିନାହାନ୍ତି, ଆମକୁ ସବୁବେଳେ ଏକ୍ସକ୍ୟୁଜ୍ ଦରକାର। ବୁଝିହେଉଛି? ଚାଲ, ମୋ ପାଖେ ଗୋଟେ ଏସି ଲାଗିଥିଲେ, ମୋ ପାଖେ ଗୋଟେ ଭଲ ଥିଲେ ମୁଁ କାମ କରିପାରିଥାନ୍ତି। ବୁଝିହେଉଛି? ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରିବ। ସଡନ୍ ଯେ ପଇସା ଇନଭେଷ୍ଟ କରିବ ନିହାତି ମୋତେ ଦରକାର, ସେମିତି ନାହିଁ। ଦେଖ, ବିଜନେସ୍ କାହିଁକି ହେଉନି, ବିଜନେସ୍ କେମିତି ହେବ? ସବୁବେଳେ ଯେ ତମ ପାଖରେ କମ୍ପିଟିସନ୍ ଅଛି, ତାହେଲେ ତମେ ଏଇଭଳିଆ ମାର୍କେଟ ଚୁଜ୍ କର ଯୋଉଠି କମ୍ପିଟିସନ୍ ନାହିଁ। ବୁଝି ହେଉଛି? ଆଉ ତମେ ବାପାକୁ ଇଏ କରିକି ପଇସା ମାଗିକି ଏମିତି କରିବ, ସେମିତି ହେବନି। ମାର୍କେଟ ଏଇଭଳିଆ ଚୁଜ୍ କର, କମ୍ପିଟିସନ୍ ନାହିଁ। ତମେ ଗୋଟେ ଜାଗାରେ ସିଏ ଗୋଟେ ସପିଂ ମଲ୍ କରିଛି, ତା ଆଗରେ ଠେଲା କରି ତମେ ତା ସାଙ୍ଗରେ ବେପାର କରିବ ପାରିବ କି? ପାରିବନି। ତମେ ଏଇଭଳିଆ ରୁରାଲ ମାର୍କେଟ, ମୟୂରଭଞ୍ଜ ଏରିଆ ପଳା, ତାଙ୍କର ସେଠି ରେଣ୍ଟ କମ୍ ଅଛି, ସେଠି ତମେ ଷ୍ଟ୍ରଗଲ୍ କର 2 ବର୍ଷ, ତାପରେ ନାଲି ହେଇଯିବ, ତାପରେ ଭୁବନେଶ୍ୱର ଆସିବ, ଭୁବନେଶ୍ୱର ଗୋଟେ ଫ୍ରାଞ୍ଚାଇଜି ଖୋଲିବ। ବୁଝିହେଉଛି? ଠିକ୍। ତ ମୋତେ ଗ୍ରାଉଣ୍ଡରେ ଗୋଟେ ଲଗେଇଦେଲି, ଆଉ ଗୋଟେ ଲଗେଇଦେଲି। ଦେଖାଉଛି ମୋ ଭାଇ? ହଁ, କ୍ଲିୟର ଦେଖାଯିବ? ଓକେ, କ୍ଲିୟର କରିଦେବା। କ୍ଲିୟର ଦେଖାଗଲା? ପଛ ବାଲାଙ୍କୁ କ୍ଲିୟର ଦେଖାଉଥିବ, ଆଗ ବାଲାଙ୍କୁ ଟିକେ ଇଏ ଦେଖାଯିବ। ମୁଁ ପାଖରେ ବସି ମୋତେ ଭଲ ଦେଖାଯିବନି, ଦୂରକୁ ଭଲ ଦେଖାଯିବ। କାହିଁକିନା ପାଖରେ ଦେଖାଗଲେ ସବୁ ଗାର ଗାର ଦେଖାଯାଉଛି ମୋତେ, ବୁଝିଲ? ଦୂର ବାଲାଙ୍କୁ ଭଲ ଦେଖାଯିବ। ଫିଲ୍ମ ହଲ୍ ଦେଖିଥିବ, ଦୂର ବାଲା ଭଲ ଦେଖାଯାଏ। ତ ସେଇଭଳିଆ ମୁଁ ପାଖରେ ମୋତେ ଦେଖିଲେ ସବୁ ବଡ଼ ବଡ଼ ଦେଖାଯିବ, ଭଲ ଦେଖାଯିବନି। ମୁଁ ଯେ ସେଇଠି ଠିଆ ହେବି, ମୋତେ ଭଲ ଦେଖାଯିବ। ଠିକ୍। ତ ମୁଁ କ'ଣ କରିବି? ଗୋଟେ ଏପଟେ ଲଗେଇଦେଲି, କିଛି ଦେଖଉନି। ଆରପଟେ ଦେଖିବା, ବିପ୍ ଦେଲା, ବିପ୍ ଦେଲା। ଆଚ୍ଛା, ଏଇଟା ମୁଁ ଯେତେବେଳେ ଏପଟେ ଲଗେଇଲି କିଛି ଦେଖେଇଲାନି। ତମେ ଜାଣିଛ ଜିଆର୍? ଜିଆର୍ ଗୋଟେ ଜାଣିଛ? ଜିଆର୍ କୋଉଠି ଦେଖିବ? ଜିଆର୍ କାହାର ଦେଖିବ? ଗୋଟେ ଆଇସି କାହା ଲାଇନ୍ ସହିତ ଯୋଡ଼ି ହେଇଥିବ। ମୁଁ ଯେତେବେଳେ ଦେଖିଲି ଏପଟେ ବି ବାଜିଲା, ଆକ୍ଚୁଆଲି ଏଇଟା ପାରାଲାଲ, ଆରପଟେ ଭ୍ୟାଲୁ ଦେଖେଇଲାନି। ଦେଖିବା କଥା ଡାୟୋଡ ବର୍ଜନ। ଯଦି ଏ ଲାଇନଟା ଦେଖିବା, ଇଏ କୋଉ ଆଇସି ସହିତ ଯୋଡ଼ି ହେଇଛି କି? ଦେଖ, ଟିକେ ଯଦି ତମର ନଲେଜ ଥିବ, ତମେ ଜାଣିପାରିବ ଏଇଟା ଆକ୍ଚୁଆଲି କୋଉ ଲାଇନ୍ ନା ID line, USB ID line। ID line, ID ଲାଇନଟା ଆମର ଆସୁଛି କୋଉଠୁ ନା ଆସୁଛି ଆମର ତଳୁ ଆସିଥିବ। ବୁଝିହେଉଛି? ତଳୁ ତଳୁ ସପୋର୍ଟ ଲାଗିନି, ସେଥିପାଇଁ ଦେଖଉନି। ତ ଆମେ ଆଉ ଗୋଟେ ଭି ବେଟ୍ର ନେଇଯିବା, ଭି ବେଟ୍। ଆଚ୍ଛା, ଭି ବେଟ୍ କୋଉଠି ଅଛି? ଆମର ସର୍କିଟ୍ ଡାଇଗ୍ରାମ ଦରକାର ନାହିଁ, ଡାଇରେକ୍ଟ ମଲ୍ଟିମିଟର ଓପନ୍ କରିଦେବା। ଆଁ ଭି ବ୍ୟାଟେରୀ ବି ବ୍ୟାଟେରୀ କନେକ୍ଟର ପାଖରେ ବି ତ ଲାଗିଛି ନା ଇଏସଟି ଡାୟୋଡ? ସିମ୍ପଲ ନା? ତ ଆମର ଆଉ ସେତ ଟିଭି ଆଉ ସେତାର ସ୍କିମାଟିକ୍ ଦରକାର ନାହିଁ। ଦେଖୁଛ, ଏଇଟା ଲାଗିଛି, ଲାଗିଛି ନା? ବାକି ମୁଁ ଏକ୍ସ ୱାଇ ଜେଡ୍ ଯୁଆଡ଼େ ବି ତମ ନାଲିଆଟା ରଖିଦେଲି, ତମର ଦେଖିବା ଦରକାର ନାହିଁ। ଖାଲି ମୁଁ ଗୋଟେ କଳାଟା ମୁଁ ଲଗାଉଛି, ଦେଖ ହେଲା। ମୁଁ ଏଇଟା ଲଗେଇଦେଲି, ତମର ଦେଖିବା ଦରକାର ନାହିଁ। ତାପରେ ଏଇଟା ହେଲା ବ୍ୟାଟେରୀ କନେକ୍ଟର ଦେଖାଉଛି। ହେଲା, ଦେଖେଇଲା। ହେଲା, ଗୋଟେ ପଟେ 500 ଦେଖେଇଲା, ଆର ପଟେ କେତେ ଦେଖେଇବ? ବି ଦେଖେଇଲା। ଏପଟେ ବି ଦେଖେଇବା ତ ଠିକ ସେ ଲାଗୁନଥିବ। ଏଇଟା କୋଉ ଲାଇନ୍? ଏଇଟା କୋଉ ଲାଇନ୍ ହେଇଥିବ? ଏଇଟା କୋଉ ଲାଇନ୍ ତମେ ଦେଖିପାରିବ ସ୍କିମାଟିକ୍ ଲେଆଉଟ୍ରେ। ଏଇଟା ଆକ୍ଚୁଆଲି କୋଉ ଆଇସି ସହିତ ଯୋଡ଼ି ହେଇଛି ନା ନାହିଁ? ଆମର ଗୋଟେ ପଟେ ବି ବାଜିଲା, ଆର ପଟେ ଦେଖେଇଲାନି। ତା ମାନେ ଇଏ କୋଉ ଆଇସି ସହିତ ଯୋଡ଼ି ହେଇଥିଲେ ତାର ଭ୍ୟାଲୁଟା ଦେଖେଇଥାନ୍ତା। ତ ଆଉ ଗୋଟେ ଆମର କନେକ୍ଟର ଅଛି ଏଠି, ବ୍ୟାଟେରୀ କନେକ୍ଟର ପାଖରେ ଏଇଟା, ଏଇ ଲାଇନଟା ନା, ଏଇ ଲାଇନଟା। ତ ମୁଁ ଯେତେବେଳେ ଗୋଟେ ଫ୍ରେଶ୍ ବୋର୍ଡ ନେଇଯାଉଛି, ଦେଖାଯାଉଛି ତ? ଏଇଟା ହେଲା ବ୍ୟାଟେରୀ କନେକ୍ଟର, ବ୍ୟାଟେରୀ କନେକ୍ଟର ଡାୟୋଡ। ଏଇଟା ହେଲା ଆମର ମାଇନସ୍। ଆର ପଟେ କିଛି ଜିଆର୍ ଦେଖେଇବ? 500 ଦେଖେଇଲା। ଆର ପଟେ ଜିଆର୍ ଦେଖିବା, 500 ଦେଖେଇଲା। ଆର ପଟେ କ'ଣ ଦେଖେଇବ? ବିପ୍। ଏଇ ଯୋଉ 500 ଜିଆରଟା ଦେଖେଇଲା, ଇଏ କାହାର ଜିଆର୍ ଦେଖେଇଲା? ଭି ବେଟ୍ର। ଭି ବେଟ୍ ମାନେ ତମେ ଜାଣିଛ କି ନ ଜାଣିଛ କହିପାରିବିନି। ଏଇଟା ହେଉଛି ବ୍ୟାଟେରୀ କନେକ୍ଟର ପ୍ଲସଟାକୁ ଆମେ କ'ଣ କୁହନ୍ତି? ଭି ବେଟ୍। ବ୍ୟାଟେରୀ କନେକ୍ଟରର ପିନ୍ ଆଉଟ୍ ଡିଟେଲ୍ସ ଆମେ ଆଗକୁ ଯିବା, କମ୍ପୋନେଣ୍ଟ ସରିଗଲା ପରେ ଆଗକୁ ଯିବା। ଠିକ୍। ତ ବ୍ୟାଟେରୀ କନେକ୍ଟର ଆକ୍ଚୁଆଲି 500 ଯୋଉ ଜିଆରଟା 500 ଦେଖେଇଲା, ସେ ବ୍ୟାଟେରୀ କନେକ୍ଟରର ଜିଆରଟା ଦେଖେଇଲା, କାହିଁକିନା ସେ ବ୍ୟାଟେରୀ କନେକ୍ଟର ସହିତ ଯୋଡ଼ି ହେଇକି ଅଛି। ଏଠି 500 ଦେଖେଇଲା, ତାମାନେ ଏଇଟା ବ୍ୟାଟେରୀ କନେକ୍ଟରର ଜିଆର୍। ତ ଗୋଟେ ପଟେ ବି ବାଜିଲା, ଆର ପଟେ ଭ୍ୟାଲୁ ଦେଖେଇଲା। ଠିକ୍ ଅଛି। ଯଦି ବି ପଟେ ବି ବାଜିଥାନ୍ତା, ଖରାପ ଅଛି। ସିମ୍ପଲ, କ୍ଲିୟର। ଏବେ ଆମେ ଗୋଟେ ନର୍ମାଲ ଡାୟୋଡ ରଖିଛନ୍ତି ଏଠି। ନର୍ମାଲ ଡାୟୋଡଟା କାଢ଼ି ହେଇଯାଇଛି। ନର୍ମାଲ ଡାୟୋଡ ଏଠି ଗୋଟେ ଡାୟୋଡ ଅଛି, ନର୍ମାଲ ଡାୟୋଡ ଏଇଟା। ତ ଏ ଡାୟୋଡକୁ ଆମେ କେମିତି ଚେକ୍ କରିବା? ଗୋଟେ ମାଇନସ୍, ଏଇଟା ମାଇଲଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍। ତ ମୁଁ ଗୋଟେ ପ୍ଲସ୍ରେ ପ୍ଲସ୍ ରଖିଲି। ଏଇଟା ହେଲା ଆମର ପ୍ଲସ୍ ଲାଇନଟା। ପ୍ଲସ୍ ଲାଇନଟା ଏପଟେ ରଖିଲି, ମାଇନସ୍ ଲାଇନଟା ଏପଟେ ରଖିଲି। 233 ଦେଖେଇଲା। ଦେଖାଉଛି ତ ତମକୁ କ୍ଲିୟର? ଆଉ ଟିକେ କହୁନ, କ୍ଲିୟର କରିଦେବି। ଗୋଟେ ମାଇନସ୍ ଏଠି ଲଗେଇଲି, 233 ଦେଖେଇଲା। ପ୍ଲସ୍ରେ ପ୍ଲସ୍, ମାଇନସ୍ ମାଇନସ୍ ଲଗେଇଲି, ଏଇଟା ଯେହେତୁ ଗାର ଅଛି, ଗାରଟା ହେଲା ମାଇନସ୍, ଦେଖାଯାଉଛି ମାଇନସ୍। ତ ଏଠି ଲଗେଇଦେଲି, 230 ଦେଖିଲା, 230 ଦେଖେଇଲା, 33 ଦେଖେଇଲା। ଏବେ ମୁଁ ନର୍ମାଲି ଚେକ୍ କରୁଛି, ଏବେ ମୁଁ ଓଲଟା ଲଗେଇଦେବି। ମୁଣ୍ଡରେ ପଶୁନା ପଶୁନି? ଶୁଭୁନି? ଏବେ ମୁଁ ଓଲଟା ଲଗେଇଦେଲି, ଆଉ ମାଇନସ୍ରେ ପ୍ଲସ୍ ଲଗେଇଲି, ପ୍ଲସ୍ରେ ଦେଖେଇବା କଥା ନୁହେଁ, ଠିକ୍ ଅଛି, ଦେଖେଇଲାନି। ଯଦି ବି ଦେଖେଇଲା, ତାମାନେ ଲିକେଜ୍ ଅଛି। ତାହେଲେ ଆମେ କ'ଣ କରିବା? ବୋର୍ଡରୁ କାଢ଼ିକି ଆମେ ଚେକ୍ କରିବା। ଯଦି ଦୁଇ ପଟ ଯାକ ଦେଖେଇଲା, ତାହେଲେ ଆମେ କ'ଣ କରିବା? ବୋର୍ଡରୁ କାଢ଼ିଦେବା, ହେଲା, କାଢ଼ିକି ଚେକ୍ କରିଦେବା, ହେଲା। ଏଇଟା ହେଲା ନର୍ମାଲ ଡାୟୋଡ, ESD ଡାୟୋଡ ଚେକିଂ ଦେଖିଲେ, ଠିକ୍। ବାକି ମୋଷ୍ଟଲି କେସେସରେ ମୁଁ ତୁମକୁ କହୁଛି, ଏଇ ଯେଉଁ ଡାୟୋଡ କେହି ଚେକ୍ କରନ୍ତି ନାହିଁ। ଯଦି ଖରାପ ହେଲା, ସିଧା ଡାୟୋଡ ଚେଞ୍ଜ କର। କୋଉଠୁ ଚେଞ୍ଜ କରିବ? ମାର୍କେଟରେ ମିଳୁଛି କି ନା? ସ୍କ୍ରାପ୍ ବୋର୍ଡର ଲାଇଟ୍ ସେକ୍ସନ କାଢ଼ିକି ଚେଞ୍ଜ କରିଦିଅ। ଇଏ ଦେଖେଇବ, ଫିର ବି କାମ କରିବନି। ବୁଝିହେଉଛି? କ୍ଲିୟର? ନେକ୍ସଟ ESD ଡାୟୋଡ ଗଲା, ESD ଡାୟୋଡ ଗଲା। ଆଚ୍ଛା, ଏତିକି ପର୍ଯ୍ୟନ୍ତ ବୁଝିହେଲା ନା ବୁଝିହେଲାନି? ଯୋଉ ଭାଇମାନେ ରହିଲେ ବୁଝିପାରିଲେନି, ଯୋଉ ଭାଇମାନେ ବୁଝିଛନ୍ତି ତାଙ୍କ ପାଖରେ ଡିସ୍କସ୍ ଟିକେ ବସି କରିଦେବ, କାହିଁକି ନା ଓଡ଼ିଆରେ ଲେଖା ହେଇଛି ଆଉ ଏକ୍ସପ୍ଲେନ୍ କରାହେଲା, ଆଉ ଆଠୁ ବେଷ୍ଟ ଦେଇ ହେବନି। ତମେ ନିଜ ଟେବୁଲରେ ଚେକ୍ କର, ଖାତାରେ ଲେଖିଛ, ଫଟୋ ଉଠେଇ ଦିଅ, ଚେକ୍ କରିଦିଅ। ନିଜ ଟେବୁଲରେ ଚେକ୍ କଲେ ଆହୁରି ଭଲ ଭାବରେ ବୁଝିପାରିବେ, ଠିକ୍। ଯୋଉ ଭାଇମାନେ ବୁଝିପାରିଲେନି, କୌଣସି 1% ହେଇଥିବ, 2% ହେଇଥିବ, ଏକ୍ସପ୍ଲେନ୍ କରିଲେ ମୋତେ ଲାଜ ମାଡ଼ୁଛି, 5 ଜଣ ବୁଝିଗଲେ, ମୁଁ ଆଉ 2 ଜଣ ବୁଝିପାରୁନି, ଖରାପ ଲାଗୁଥିବ ଅବଭିୟସଲି, ନାଇଁ ନା? ତ ସିଏ ତମେ ନିଜେ ତମେ ଖାତାରେ ଓଡ଼ିଆରେ ଲେଖା ହେଇଛି, ନିଜେ ତମ ଟେବୁଲରେ ଚେକ୍ କରିଦେବ, କ୍ଲିୟର। ବାକି ଏଗୁଡ଼ା ସବୁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା, ଏଇଥିରେ ଯଦି ଆମେ ଦିନେ 2 ଦିନ ଖର୍ଚ୍ଚ କରିବା, ତାହେଲେ ଆଡ଼ଭାନ୍ସ କାମ କେତେବେଳେ ଶିଖିବା? କ୍ଲିୟର? ବାକି ଏଇ ଡାୟୋଡ ହେଲା ଜେନର ଡାୟୋଡ। ଏ ଡାୟୋଡର କାମ ହେଲା କରେଣ୍ଟକୁ ଫିକ୍ସ କରିବା। ମନେକର ତମର 6 ଭୋଲ୍ଟର ଜେନର ଡାୟୋଡ ଲାଗିଛି ଆଉ 10 ଭୋଲ୍ଟର ଆସିଲା, ତା 6 ଭୋଲ୍ଟ ଆଗକୁ ଯିବ, 4 ଭୋଲ୍ଟ ଗ୍ରାଉଣ୍ଡ ହେଇଯିବ। ଏଗୁଡ଼ା ଜେନର ଡାୟୋଡ ଆମ ଫୋନରେ କେବେ ୟୁଜ୍ ହୁଏ ନାହିଁ, ୟୁଜ୍ ହେଇନି। ଆଗରୁ କେତେବେଳେ ୟୁଜ୍ ହେଉଥିବ, ବେସିକାଲି ଆମ ଫୋନରେ ଏଇଟା ୟୁଜ୍ ହୁଏ ନାହିଁ, ଠିକ୍। ଏଇଠି ତମକୁ ଗୋଟେ ଜିନିଷ ମୁଁ କହିବି ଯେ ଏଇ ଯେଉଁ ଡାୟୋଡଟି ଲାଗିଛି, ଦେଖ, ଏଇ ଯେଉଁ ଡାୟୋଡଟି ଲାଗିଛି, ଇଏ ଡାୟୋଡର ଦେଖାଯାଉଛି ମୋ ଭାଇ ତଳଟା? ଚલો, କଲର ଚେଞ୍ଜ କରିଦେବା। ଓକେ, ତ ଏଇଟା ହେଲା ଆମର ପ୍ଲସ୍, ଠିକ ତ? ଏଇଟା ହେଇଗଲା ଆମର ମାଇନସ୍। କିନ୍ତୁ ଡାୟୋଡର ପ୍ଲସ୍ କୋଉଟା? ଡାୟୋଡର ଉଲ୍ଟା ଲାଗିଛି। ତ ଏଠି ଆମର ଯୋଉ ଲାଗିଛି, ଆମେ ମନେକର ପ୍ରଥମରୁ ମୁଁ କହିଥିଲି, ଡାୟୋଡ ଆମର ମୋଷ୍ଟଲି କେସେସରେ ଦି ଟାଇପର ଲାଗେ, ଗୋଟେ ହେଲା ଆମର ଫରୱାର୍ଡ, ଗୋଟେ ହେଲା ଆମର। ଆଚ୍ଛା, ଏ ଡାୟୋଡଟି ଫରୱାର୍ଡ ଲାଗିଛି ନା ରିଭର୍ସ ଲାଗିଛି? ରିଭର୍ସ ବାୟସ ଲାଗିଛି, ବୁଝିହେଉଛି? ତ ଏଠି ଆମର ରିଭର୍ସ ଲାଗିଛି, ବୁଝିପାରିଲ? ଏଠି ଆମର ରିଭର୍ସ ଲାଗିଛି। ତ ଏଠି ସବୁବେଳେ ଯେତେବେଳେ ପାରାଲାଲ ଡାୟୋଡ ଲାଗିଥାଏ, ଯେ TVS ଡାୟୋଡ ନୁହେଁ, ନର୍ମାଲ ଡାୟୋଡ, ଯଦି ଗୋଟେ ସିଙ୍ଗଲ ପାରାଲାଲ ଡାୟୋଡ ଲାଗିଛି, ସବୁବେଳେ ସେ ଉଲ୍ଟା ଲାଗିଥାଏ, ସବୁବେଳେ ଉଲ୍ଟା ଲାଗିଥାଏ। କ୍ଲିୟର? ଉଲ୍ଟା ଲାଗିଥାଏ, ହେଲା। ତ ଏଇଟା ଉଲ୍ଟା ଲାଗିଛି, ବୁଝିପାରୁଛ? ଏଇଟା ଲାଗିଛି ଆମର ଉଲ୍ଟା। ତ କାହିଁକି ଉଲ୍ଟା ଲାଗିଛି? ଲାଷ୍ଟକୁ ଆମେ ଗୋଟେ ଡ୍ରଇଂ କରିଥିଲେ, ହେଲା, ଏସି କି ଡିସି କରୁଛି। ତ ଯେତେବେଳେ ଆମର ତମେ ଖାତା ଲେଖିଛ, ଏଇଠି କ୍ଲିୟର ହେଇଯିବ। ଏଠି ଆମର ଉଲ୍ଟା ଲାଗିଛି। ତ ତମର ଯେତେବେଳେ ଉଲ୍ଟା ଲାଗିଛି, ଏଠି ଆମର ଲାଗିଛି ରିଭର୍ସ, ରିଭର୍ସ ଲାଗିଛି। ଆଚ୍ଛା, ରିଭର୍ସରେ ତମର କ'ଣ ଲେଖା ହେଇଛି? କ'ଣ ପାସ୍ କରୁଛି? ରିଭର୍ସରେ ତମର କ'ଣ ପାସ୍ କରୁଛି? ରିଭର୍ସରେ କ'ଣ ପାସ୍ କରୁଛି? ମାଇନସ୍। କ'ଣ ପାସ୍ କରୁଛି? ଶୁଭୁନି।
ନେଗେଟିଭ ପାସ୍।
ନେଗେଟିଭ ପାସ୍ କରୁଛି। ତ ଏଠି ଯଦି ଆମର ଫରୱାର୍ଡ ଲାଗିଥାନ୍ତା, ଫରୱାର୍ଡ ଲାଗିଥାନ୍ତା ମାନେ କେମିତି ଲାଗିଥାନ୍ତା? ଏ ତ ଚିତ୍ର ଅଛି। ଆଉ ଫରୱାର୍ଡ ମାନେ ଆକ୍ଚୁଆଲି ଆମର ଲାଗିଥାନ୍ତା, ଏଇଟା ହେଲା ପ୍ଲସ୍। ତ ପ୍ଲସ୍ ଲାଗିଲେ ଆମେ କ'ଣ କରିଥାନ୍ତେ? ଏମିତି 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 ନା ଏମିତି, ଠିକ୍। ତ ଏଠି ଯେତେବେଳେ ଫରୱାର୍ଡ ଯାଉଛି, ଏଠି ପ୍ଲସ୍ ବାହାରୁଛି, ଏଠି ପ୍ଲସ୍ ବାହାରୁଛି ନା? ତ ଯେତେବେଳେ ଆମେ ଏଠି ବାହାରିବା, ଏଇଠି କରିକି ଏମିତି ଯାଇକି ଏପଟେ ପ୍ଲସ୍ ବାହାରିବ ନା? ପ୍ଲସ୍ ବାହାରିଲେ ଗ୍ରାଉଣ୍ଡ ସହିତ ସର୍ଟ ହେଇଯିବନି? ଡିସି ପ୍ଲସ୍ ବାହାରିବ ନା? ଆରେ ଦେଖ, ଡାଇରେକ୍ଟ କାମ ଯୋଉ ଏସି କୁ ଡିସି କରିବ, ଏଠି କ'ଣ କରେଣ୍ଟ ଆସୁଛି କି?
କିଛି ଏସିର ପଲ୍ସ ଆସୁଛି, ପ୍ୟୁରିଟି ଆସୁଛି, ବୁଝି ହେଉଛି? ବୁଝି ହେଉଛି? ତ ଏଠି କରେଣ୍ଟ ଆସିବନି, ମାନେ ଫଟକା ହେବନି, ମାନେ ଯୋଉ ଝଟକା ମାରିବନି, ବୁଝି ହେଉଛି? ତ ଏଠି ଯଦି ଆମେ ଫରୱାର୍ଡ଼ ଲାଗିଲା, ଫରୱାର୍ଡ଼ ଲାଗିଲେ କ'ଣ ହବ ନା ଏଠି ଯୋଉ ପ୍ଲସ୍ଟା ଆସିଲା, ଏଠି କ'ଣ ଆସୁଛି? ପ୍ଲସ୍ ଆସୁଛି, ପ୍ଲସ୍ ବାହାରୁଛି ନା ଏଠି। ତ ଏଠି ଯଦି ପ୍ଲସ୍ ବାହାରିବ, ସର୍ଟ ହେଇଯିବନି ମାଇନସ୍ରେ? ହଁ, ତ ଯେତେବେଳେ ଆମର ଓଲଟା ଲାଗୁଛି, ରିଭର୍ସ ଲାଗୁଛି, ରିଭର୍ସ, ଏଇଟା ରିଭର୍ସ। ହେଲା, କେବୁଲ ଖରାପ ଥିଲା। ହେଲା, ତ ଦେଖ, ଏଠି 5 ଭୋଲ୍ଟ ଆସିଲା, ଦେଖାଉଛି ତ? ଚલો, ଏଠି 5 ଭୋଲ୍ଟ ଆସିଲା। ଆକ୍ଚୁଆଲି ଏଇଟା ତାର ମାଇନସ୍, ଡାଇରେକ୍ଟର ମାଇନସ୍ ନା ପ୍ଲସ୍? ଶୁଭୁନି? ମାଇନସ୍। ତ ମାଇନସ୍ରେ ଆମ ଓଲଟା ଲାଗିଛି ନା, 5 ଭୋଲ୍ଟ ଆସିଲା। ଦେଖ, ମାଇନସ୍ କାହିଁ ଦେଖେଇଲା କହିଲ? ମୁଁ ନାଲିଆଟା ଓଲଟା ଲଗେଇ ଦେଇଛି, ଏବେ ଠିକ୍ ଲଗେଇ ଦଉଛି। ଏବେ ଦେଖ, ପ୍ଲସ୍ ଆସିବ, ବୁଝିପାରୁଛ? ଏଠି କେତେ ଆସିଲା? 5 ଭୋଲ୍ଟ ଆସିଲା, ଠିକ୍। ଆକ୍ଚୁଆଲି ଯଦି ଆମେ କହିବା, ଏଇଟା ଫରୱାର୍ଡ ଲାଗିଛି ନା ରିଭର୍ସ ଲାଗିଛି? ଡାଇରେକ୍ଟ ରିଭର୍ସ ଲାଗିଛି। ତା ମାନେ ଆମ ପାଠ ଅନୁସାରେ ଏଇଟା ଉଲ୍ଟା ଲାଗିଛି। ଏବେ ଆମେ କ'ଣ କରିବା? ଫରୱାର୍ଡ ଲଗେଇବା, ଡାଇରେକ୍ଟକୁ ଓଲଟେଇକି ଏପଟ ଲଗେଇବା। ଓଲଟେଇକି ଲଗେଇଲେ କ'ଣ ହବ? ତମର ଯୋଉ ଚାର୍ଜର ନା, ଚାର୍ଜର ବନ୍ଦ ହେଇଯିବ, ଚାର୍ଜର ବନ୍ଦ ହେଇଯିବ। ଏଟାକୁ ଯଦି ତମେ ନିଜେ ପ୍ରାକ୍ଟିକାଲ କରିବ, ଅବଶ୍ୟ ଏଇଟା ତମକୁ କାହାକୁ ପଢ଼େଇବାର ନାହିଁ, ମୋତେ କାମ କରିକି ଦେବାର ଅଛି। କାମ କରିକି ଦେଲେ କଷ୍ଟମର ପଇସା ଦେବ। ତୁ କଷ୍ଟମର ଯଦି କହିବ, ଆଜ୍ଞା, ଏ ଡାଇରେକ୍ଟଟା କାହିଁ ଉଲ୍ଟା ଲାଗିଛି କହିଲେ, ଏଇଟା ଲାଗିଛି ପରା, ଏଇଟା ଏସି କି ଡିସି କରୁଛି ଆଜ୍ଞା, ଏଇଟା ଉଲ୍ଟା ଲାଗିଛି, ଆପଣଙ୍କର ମସ୍ଫେଟଟା ଖରାପ ଅଛି, ଏଇଟା ଡାଇରେକ୍ଟଟା ଖରାପ ଅଛି, ଆପଣଙ୍କର ଆଇସି ମୁଁ ଗୋଟେ ଭର୍ସନ ମ୍ୟାଚ୍ କଲି, ସେଇଟା ହଉନି, ଆଇସ୍ ଆପଣଙ୍କର ଏଇଟା ଯୋଉ କାଳିଆ ଲାଗିଛି, ଆପଣଙ୍କର ଧଳା ଲାଗିଛି, ତାକୁ ବୁଝିଲେ କ'ଣ ହବ? ଠିକ୍, ତମର କାମ ହେବା ଦରକାର। ତ ଆମ ଭିତରେ କିଛି ଅଛନ୍ତି ଫ୍ରେଶର, ତାଙ୍କର କାମ ଦରକାର। ସେ କହିବ, ଭାଇ, ମୁଁ କିଛି ମୋତେ ମୋର କାମ ଦରକାର, ମୁଁ ଏଇ ପ୍ରୋବ୍ଲେମଟା ଆସିଲା କେମିତି ସର୍ଟ ଆଉଟ୍ କରିବି। କିନ୍ତୁ ସେମାନେ ଥିଓରି ବୁଝିବାକୁ ଚାହେଁ। ଏବେ ମୁଣ୍ଡରେ ବସିଲା। ଏବେ ତମେ ନିଜେ ଆସିକି ଯଦି ତାକୁ ଡାଇରେକ୍ଟ ଉଲ୍ଟା ପକେଇବା, ଏବେ ନିଜେ ପଳେଇ ଆସ, ଦେଖ ଡାଇରେକ୍ଟ ଏବେ ପଳେଇ ଆସ, ମୁଁ ନିଜେ ଉଲ୍ଟା କରି ତମକୁ ଦେଖେଇଦେବି, ଆସ। ଏଇଟା ଆକ୍ଚୁଆଲି ଉଲ୍ଟା ଲାଗିଛି, ଉଲ୍ଟା ଲାଗିଛି। ତ ଉଲ୍ଟା ଲାଗିଛି ମାନେ ଆମର ଉଲ୍ଟା ଯେତେବେଳେ ଲାଗୁଛି, ସେଠି କ'ଣ ବାହାରୁଛି? ରିଭର୍ସ ଲାଗିଲେ କ'ଣ ବାହାରୁଛି? ତଳୁ କ'ଣ ଯାଉଛି? ମାଇନସ୍ ଯାଉଛି। ତ ଏବେ ଯେତେବେଳେ ଆମର ଉଲ୍ଟା ଲାଗିଛି, ତ ଏଠି ଆମର କ'ଣ ଯାଉଛି ତଳେ? ଉଲ୍ଟା ଲାଗିଲେ ଆକ୍ଚୁଆଲି ଏଇଟା ଉଲ୍ଟା ଲାଗିଲେ ଏପଟେ ମାଇନସ୍ ଯିବ, ଏଟା ଗ୍ରାଉଣ୍ଡ, ଏଇଟା ଗ୍ରାଉଣ୍ଡ ନା? ମଲ୍ଟିମିଟର ବର୍ଜର ରେଞ୍ଜ ଏଟା ବି ଦବ ନା ଦବନି? ଦେଖ, ମୁଁ ଚେକ୍ କରିଦେବି ମଲ୍ଟିମିଟର ବର୍ଜର ରେଞ୍ଜରେ। ମଲ୍ଟିମିଟର ବର୍ଜର ରେଞ୍ଜ ଯଦି ମୁଁ ଚେକ୍ କରୁଛି, ଗ୍ରାଉଣ୍ଡ ଗୋଟେ ରଖିଲି, ବି ବାଜିଲା। ତା ମାନେ ଆମର ଯେତେବେଳେ ଉଲ୍ଟା ଲାଗିଛି, ଏଟା ହଉଛି ଯେତେବେଳେ ମାଇନସ୍ ବାହାରିବ, ଗ୍ରାଉଣ୍ଡ ହେଇଯିବ, ଗ୍ରାଉଣ୍ଡ ହେଇଯିବ ନା? ଏବେ ମୁଁ ଆକୁ ଉଲ୍ଟା ଲଗେଇ ଦଉଛି, କମ୍ପାନୀ ଯେମିତି ଲଗେଇଛି ଆମେ ଉଲ୍ଟା ଲଗେଇବା। ଆଚ୍ଛା, ଯେତେବେଳେ ଉଲ୍ଟା ଲଗେଇବି, ସର୍ଟ ହବ, ମୋର 6 ପଏଣ୍ଟ ଲାଇଟ୍ ବନ୍ଦ ହବ ନା ବନ୍ଦ ହବନି? ବନ୍ଦ ହେଇଯିବ। ଏବେ ଆମେ ପ୍ରାକ୍ଟିକାଲ ସେଟା କରିକି ଦେଖିଦବା। ଚલો, ପିସିବି ଷ୍ଟାଣ୍ଡରେ ଲଗେଇ କାମ କରିବ, ହେଲା? ହଲିବ। ହଁ, ବେଳେବେଳେ ଆଇସି ବି ନଷ୍ଟ ହେଇଯିବ। ହଁ, ଗରମ ହେଇଗଲା, ତମକୁ ଦେଖାଯାଉଛି, ଭିଡ଼ି ଦେଲା। ଚલો, ଏବେ ଟିକେ ଥଣ୍ଡା କରିଦେବା। ଥଣ୍ଡା କରିକି ଏବେ ଚାର୍ଜ ଲଗେଇବା।
ବନ୍ଦ ହେଇଯିବ, ନହେଲେ ଅଧିକା ଭୋଲ୍ଟେଜ ଗ୍ରାଉଣ୍ଡ
ଏଇ ଯୋଉ ଡାଇଗ୍ରାମଟା ଆମେ ଦେଖୁଛନ୍ତି, ଏଇଟା ଜିନର ଲାଗିଛି କି ସାର୍? ଏଇ ଯୋଉଟା ଲାଗିଛି ଡାଇଗ୍ରାମଟା, ଏଇଟା ଜିନର ଡାଇଗ୍ରାମ ଲାଗିଛି କି ସାର୍?
ଏଥିରେ ଲେଖା ହେଇଛି କୋଉଟା ଡାୟୋଡ କ'ଣ ଲେଖା ହେଇଛି?
ଲେଖା ହେଇନି।
କିଛି ଲେଖା ହେଇନି।
ତେଣୁକରି ଜିନର ଡାୟୋଡଟା ସିମ୍ବଲ ମରା ହେଇଛି।
ବୋର୍ଡରେ ଜିନର ଡାୟୋଡ।
ଏଟା ନର୍ମାଲ ଡାୟୋଡ ବି ହେଇପାରେ ନା? ତ ଆ ଫଙ୍କସନଟା ଏଠି କେମିତି କାମ ଦବ?
ଦେଖ, ଡାୟୋଡଟା ସବୁବେଳେ ବୋର୍ଡରେ, ଫୋନରେ ସବୁବେଳେ ଉଲ୍ଟା ଲାଗିଥିବ। ସେଇଟା ଜିନିଷ ତମେ ଯେତେବେଳେ ଆଗକୁ ଯିବ, ସେଇ ଡାଉଟଟା ତମର କ୍ଲିୟର ହେବା ଦରକାର।
ଫାର୍ଷ୍ଟ କାମ ହେଲା 1 ମିନିଟ୍।
ହଁ, ଠିକ। ଯେହେତୁ ପାରାଲାଲ ଲାଗିଛି, ସେ ସବୁବେଳେ ରିଭର୍ସ ହେଇକି ଲାଗିଥାଏ, ବୁଝିପାରୁଛ? ଠିକ।
ଏଟା ଯଦି ନର୍ମାଲ ଡାୟୋଡ ହେଇଥିବ, ଆମେ ଭୋଲ୍ଟେଜ ମେକ୍ କରିଦେବା ଟୋଟାଲ।
ଏ ଚାର୍ଜର ବି ପୋଡ଼ିଯିବ।
ସରି।
ପଳେଇ ଆସ, ଏ ପୋଡ଼ିଯିବ, ଚାର୍ଜର ପୋଡ଼ିଯିବ। ଏ ଯୋଉ କେବୁଲ ନା, କେବୁଲ ନଷ୍ଟ ହେଇଯିବ। ଭଲ କେବୁଲଟା। ଆସ, ଲାଇଟଟା ବନ୍ଦ ହେଲା ଦେଖି ଆସ, ଦେଖି। ଧୂଆଁ ବାହାରିଲା, ଏ ଗଲା କେବୁଲ। ତମକୁ ଦେଖିବାକୁ ଏଇଟା ଟୁଲୁ ସାର କେବୁଲଟା, ପ୍ରୋଟୋନିକଟା, ବୁଝିପାରୁଛ? ପୋଡ଼ିଗଲା, ଏବେ ସର୍ଟ ହେଇଗଲା। ଠିକ। ତ ଯେତେବେଳେ 6 ପୋର୍ଟ ଥିବ, ଦେଖ, ଏଇ ଯୋଉ ମେସିନଟା କେତେ ହେଲ୍ପ ହେଉଛି। ବାକି ଏବେ ଯୋଉ ଆମର ଚାର୍ଜର ଆସୁଛି ନା, ସେଥିରେ ବଲ୍ ଜଳୁଛି, ବଲ୍ ବାଲା ଚାର୍ଜର ଆସୁଛି? ଆସୁନି। ତ ତୋର ଧୂଆଁ ହେଇକି ଗୁଣ୍ଡ ହେଇଗଲେ ବି ତୁ ଜାଣିପାରିବୁନି। ତ ଡିସି 6 ପୋର୍ଟରେ ଆମେ ଏଇଠି ଦେଖି ଜାଣିପାରିବା ଆକ୍ଚୁଆଲି ସର୍ଟ ଅଛି, କେତେ ଆମ୍ପିୟର ଅଛି, ବୁଝିପାରୁଛ ତ? ଏସବୁ ଆମର ସବୁ କ'ଣ ଓଝା, ଏସବୁ ଆମ କାମ ମାନେ ଟୁଲ୍ସ। ଠିକ, ଟୁଲ୍ସ ଧୀରେ ଧୀରେ ଆମେ କରିବା, ଠିକ, ଧୀରେ ଧୀରେ। ପଇସା ନାହିଁ, ଠିକ ଅଛି, ଧୀରେ ଧୀରେ କର, ବୁଝିପାରୁଛୁ? ଏକାଥରକେ ଯଦି ବଜେଟ୍ ନାହିଁ, ଧୀରେ ଧୀରେ କର। ହଁ, ତା ବୋଲି ଯୋଉଟା ନିହାତି ଦରକାର, ତୁ ଏପଟେ ପଇସା ନେଇକି ଅଲଗା ତୋର ସେ କର, ଅଲଗା ଯଦି ଦବୁ, ସେ କିଛି ଲାଭ ନାହିଁ।
କିଛି କିଛି ଟୋକା ଥିବେ ସେଇଭଳିଆ, ସମସ୍ତେ ସେଇଭଳିଆ ନୁହଁ, ବୁଝିହେଉଛି ତ? କିଛି କିଛି ଥିବେ। ତ ତୋର ଯୋଉଟା ରିକ୍ୱାରମେଣ୍ଟ, ବାଦାମ ବିକ୍ରି ହେଲେ ଆଇଫୋନ ଦେବି, ହେଲା। ଆଇଫୋନଟା କ'ଣ ଦରକାର? ଆଗ ଏଇଟା ଦରକାର ନା, କାମଟା ଆଗ ଦରକାର ନା। ଏଲଇଡି ଡାୟୋଡ ହେଲା। ଏଲଇଡି ଡାୟୋଡ ମାନେ light emitting diode, light emitting diode। ଆଚ୍ଛା, ତମେ ଯଦି ଦେଖିବ ତମର ଡିସପ୍ଲେ ଖୋଲିକି ଜଷ୍ଟ ଟିକେ ଦେଖିବ। ହଁ, କୁହ।
ସାର୍, ଏଇ ଯୋଉ ଡାୟୋଡଟା ଆମେ ଉଠଉଥିଲେ, ସାର୍, ସେଟା ସେଇ ଡାୟୋଡ କି ଯୋଉଟା ବ୍ୟାଟେରୀ ଚାର୍ଜରରୁ କରେଣ୍ଟ ବ୍ୟାଟେରୀ ପର୍ଯ୍ୟନ୍ତ ଯିବ, ବ୍ୟାଟେରୀରୁ ଆସିପାରିବନି ବୋଲି ମାଇନସ୍ ଉଲ୍ଟା ଲାଗିଛି?
ଆଜ୍ଞା। ଏଟା କ'ଣ ସିରିଜ ଲାଗିଛି କି? ତମେ କହୁଛ ଯୋଉ ସେତେବେଳେ ଯୋଉ ଫେକ୍ ଚାର୍ଜିଂ ହେଲେ ଗୋଟେ ଆମେ ସେ କାଚ ଡାୟୋଡ ଲଗେଇ ଦିଅନ୍ତି। କିଏ କରିଛ ଦୋକାନୀ? ତମେ କରିଥିବ। ସେତେବେଳେ ଯୋଉ ନୋକିଆ ଫୋନ୍ ଆସୁଥିଲା, ଚାଇନା ଫୋନ୍, ଆମେ ଡାୟୋଡ ଫେକ୍ ଚାର୍ଜିଂ ହେଲେ ଆମେ ଡାୟୋଡ ଗୋଟେ କାଚ ଡାୟୋଡ ଲଗେଇ ଦିଅନ୍ତି, କାଚ ଡାୟୋଡ, ଜିନା ଡାୟୋଡ। ଲାଭ ଫୋନ୍ ନାହିଁ, ଏପଟୁ ଯିବ ସେପଟୁ ଆସିବନି। ଯଦି ଆମେ ଡାୟୋଡ ନ ଲଗେଇବା, ଡାଇରେକ୍ଟ ବ୍ୟାଟେରୀ ଲଗେଇଲେ ଚାର୍ଜ ହୁଏ। ସେତେବେଳେ ଆମେ କରୁଥିଲୁ। ଏବେକା ଟାଇମରେ ସେ ଆଉ ନାହିଁ ଯୁଗ, ଏବେ ହାଇବ୍ରିଡ୍ ହେଇଗଲାଣି। ସେତେବେଳେ ଆନାଲଗ ଆଇସି ଥିଲା, ସେ ଜାଣିପାରୁନଥିଲା। ଏବେ ଡିଜିଟାଲ ଆଇସି, ଡାଟା କ୍ଲକ୍ ଦରକାର ହେଉଛି, ତୁ ତାକୁ ଦେଲେ ବି ଆଇସି ହିଟ୍ ହେଇଯିବ। ସେତେବେଳେ ଆମେ କରୁଥିଲୁ, ଗୋଟେ କାଚ ଡାୟୋଡ ଆସୁଥିଲା, ତାକୁ ଆମେ ଚାର୍ଜର ଭିତରୁ ଖୋଲିକି ଏପଟ ଲେଭେଲ ଡାଇରେକ୍ଟ ମାରି ଦଉଥିଲୁ। ଠିକ ସେପଟୁ ଯିବ, ଏପଟୁ ଆସିବନି, ଏପଟୁ ଯିବ, ବ୍ୟାଟେରୀ ଆସିବନି। ଏଟା ସିରିଜରେ ଲାଗିଲେ ହବ, ଏଟା ପାରାଲାଲ ଲାଗିଛି ନା। ଠିକ। ଆକ୍ଚୁଆଲି ଆକୁ ଯଦି ଡିପଲି ଯିବାକୁ ହେଲେ ଗୋଟେ ଆସୁଛି, କ'ଣ ଗୋଟେ ଆସୁଛି, ସର୍କିଟର ଗୋଟେ ଆସୁଛି, ୱେବସାଇଟ୍ ଆସୁଛି, ତମେ ସେ ଡିଜାଇନ କରିବ, ତାକୁ ଡାଇରେକ୍ଟ ନେଇକି ପାରାଲାଲ ଲଗେଇଲେ କ'ଣ ହବ ସେ ଦେଖେଇବ। ଆସୁଛି ଗୋଟେ, ହେଲା, ସିଏ ଡିପଲି ଯିବାକୁ ପଡ଼ିବ। ଗୋଟେ ଆସୁଛି ସର୍କିଟ, ଗୋଟେ ୱେବସାଇଟ୍ ଆସୁଛି, ତା ଦେହରୁ ଡାଇରେକ୍ଟ ଏଠି ନେଇକି ଲଗେଇବ, ବ୍ୟାଟେରୀ କେତେ ଭୋଲ୍ଟ ନେଇକି ଲଗେଇବ, ସେ ଦେଖେଇବ ଆକ୍ଚୁଆଲି ସୁଇଚିଂ କୋଉ ଭଳିଆ ହେଉଛି, କ'ଣ କାମ, ସେ ସବୁ ଦେଖେଇଦବ। ପଇସା ଲାଗିବ। ଗୋଟେ ପ୍ରୋଜେକ୍ଟ ଫ୍ରି, ଗୋଟେ ପ୍ରୋଜେକ୍ଟ କରିପାରିବ, ଦୁଇଟା ପ୍ରୋଜେକ୍ଟ ହେଲେ ପଇସା ନେବ ସେ। ଆସୁଛି, ହେଲା, ଗୋଟେ ୱେବସାଇଟ୍ ଆସୁଛି, ତାକୁ ନେଇକି ତମେ ନେଇକି କରିପାରିବ, ବୁଝିହେଉଛି? ସେଟା ଆସୁଛି, ଆଗକୁ ଗଲେ ଧୀରେ ଧୀରେ ହବ। ଭାଇ, ଆମକୁ ତ ରିପେୟାର କରିବାର ଅଛି, ବୁଝିହେଉଛି? କ୍ଲିୟର, କ୍ଲିୟର। ଚାଲ, ବାକି ଏଇଟା ହେଲା ଆମର ଲାଇଟ୍ ଇମିଟିଂ ଡାୟୋଡ ହେଲା। ଏଇ ଯୋଉ ଲାଇଟଟି ଆମର ଲାଗିଛି, ଏ କେ ଦେଖାଉଛି? ଦେଖାଉଛି, ଦେଖାଉଛି ନା? ଏ କେ, ଏ କେ ଦେଖାଉଛି? ଏ କେ ଦେଖା ମାନେ ଏଇଟା ହେଲା ଏନୋଡ, ଏଇଟା ହେଲା କ୍ୟାଥୋଡ। ଏଇ ଯୋଉ ଏ କେ ଲେଖା ହେଇଛି, ଏଇଟା ହଉଛି କ'ଣ କହିଲ? ଏଇଟା ହଉଛି ଡିସପ୍ଲେର ଏନୋଡ କ୍ୟାଥୋଡ। ଡିସପ୍ଲେ ଭିତରେ ଲାଇଟ୍ ରହୁଛି ନା? କେହି ଡିସପ୍ଲେ ଖୋଲିକି ରଖିଛ କି? କେହି ଡିସପ୍ଲେ ଖୋଲିକି ରଖିଛ କି? ହଁ, ଖୋଲିକି ରଖିଛ, ଦେଖିଆ ଦେଲ। ଏ କେ ଲେଖା ହେଇଛି, ଭେରି ଗୁଡ, ଲେଖା ହେଇଛି, ଲେଖା ହେଇଛି। ତ ଏଠି ଭଲ ଭାବରେ ଦେଖ, ଏ ଫୋନ ଗୁଡ଼ା ତମର ସବୁ ନେଇଯିବ। ଭଲ ଭାବରେ ଦେଖ, ଏଇଟା ଏଲଇଡି ଗୁଡ଼ା ତମକୁ ଦେଖାଯାଉଛି ନା? ଏଲଇଡି ଗୁଡ଼ା ନା ଦେଖାଯାଉଛି ଏଲଇଡି ଗୁଡ଼ା? ତ ଦେଖ, କେତେ ଏଲଇଡି ଅଛି ଦେଖୁଛ? ଏତିକି ଏଲଇଡି ଜଳିଲା ପରେ ଆମ ଡିସପ୍ଲେ ଲାଇଟ୍ ହଉଛି। ଲାଇଟ୍ ସେକ୍ସନକୁ କାମ କରିବା ପାଇଁ 20-25 ଭୋଲ୍ଟ, ସେ ଲାଇଟ୍ ସେକ୍ସନରେ ବଢ଼ିବା। ଇଏ ହେଲା ଗୋଟେ LED, light emitting diode। Light emitting ଡାୟୋଡର ଦୁଇଟା ସିରା ଥାଏ, ଗୋଟେ ହେଲା ଏନୋଡ, ଗୋଟେ ହେଲା କ୍ୟାଥୋଡ। ଚାଲ, ଏ ଭଲ ଭାବରେ ଦେଖ, ଇଏ ଦେଖ, ଏ ଯୋଉ ଲାଇଟ୍ ଯାଇନି କି, ଲାଇଟ୍ରୁ ଦିଟା ତାର ଦେଖ ଯାଇଛି, ଯାଇଛି। ଆଚ୍ଛା, ଏପଟେ ଯଦି ଦେଖିବା, ଏଠି କିଛି ଦେଖାଯାଉନି, ଏଟାକୁ ଆମେ ପଲଟେଇ ଦବା। ଏଠି ଏଇଟା ଏଲଇଡିଟା ବୁଝିବା ପାଇଁ ଚେଷ୍ଟା କର, ହେଲା। ଏଲଇଡିଟା ଦେଖାଯାଉଛି ମୋ ଭାଇ? ଏ କେ ଲେଖା ହେଇଛି, ଏ ମାନେ ପ୍ଲସ୍, କେ ମାନେ ମାଇନସ୍। ତ ମୁଁ ଯଦି ଡିସି ପାୱାର ସପ୍ଲାଇରୁ ଏଠି ଗୋଟେ ଏନୋଡରେ ପ୍ଲସ୍, ଏଠି ମାଇନସ୍ ଦେବି, ତାହେଲେ ଲାଇଟଟା ଜଳିବ। ଏ ଯୋଉ ଡିସି ପାୱାର ସପ୍ଲାଇ ନାହିଁ, 20 ଭୋଲ୍ଟ ଦେଇଦେବି, ସବୁ ଯାକ ଲାଇନ୍ ଜଳିବ, 3 ଭୋଲ୍ଟରେ ଜଳିବନି। ଏଗୁଡ଼ା ସବୁ ଆଗକୁ ସେକ୍ସନରେ ପଢିବା। ଯଦି ଆମେ ବ୍ୟାଟେରୀ କେତେ ଚାର୍ଜ ରହୁଛି? 3.7। ଯଦି ମୁଁ ଆକୁ 3.7 ଏଠି ପ୍ଲସ୍ ମାଇନସ୍ ଦେଲି, ତାହେଲେ ଲାଇଟ୍ ଜଳିବନି। କାହିଁକି? ତାକୁ ଅଧିକ ବଳ ଦରକାର। ସେ ସର୍କିଟଟା ଡିଜାଇନ କରାହେଇଛି ସେଇଭଳିଆ ଯେ ତାକୁ ବଢ଼େଇକି ଦିଆହବ। ବୁଷ୍ଟ କଏଲ୍ ଲାଗିଛି, ହେଲା, ଲାଇଟ୍ ଏସି ଲାଗିଛି। ତ ଏଠି ଯଦି ଆମେ ଜଳେଇବା, ପ୍ଲସ୍ ମାଇନସ୍ ଲଗେଇଲେ ଏ ଏଲଇଡିଟା ଗ୍ଲୋ ହବ, ହେଲା। ଏଇ ଯୋଉ ଏଲଇଡିଟା ଅଛି ନା, ଏଇଟା, ଏଗୁଡ଼ା ସବୁ ଜଳିବ, ହେଲା। ଏଇଟା ହେଲା ଲାଇଟ୍ ଇମିଟିଂ ଡାୟୋଡ, LED, clear? ଏଇ ଯୋଉ ବଲ୍ ଗୁଡ଼ା ଏଲଇଡି, ହେଲା, ଆକୁ ପ୍ଲସ୍ ମାଇନସ୍ ଦେଇକି ଜଳେଇ ପାରିବ, କ୍ଲିୟର? ବାକି ଏଟା ତ ତମେ ଲେଖିଲ, ଦେଖିଲେ। ମୋଷ୍ଟଲି ଆମ ଫୋନରେ ରିଭର୍ସ ବାଉଜ ଲାଗେ, ଫରୱାର୍ଡ ବାଉଜ। ଫରୱାର୍ଡ ବାଉଜ ମାନେ ଏପଟକୁ ଲାଗିଥିବ, ରିଭର୍ସ ମାନେ ଏପଟକୁ ଲାଗିଥିବ, ହେଲା। ଫରୱାର୍ଡ ବାଉଜରେ ଆମର ଏସି କି ଡିସି କରେ। ତ ଏସିର କିଛି ଯେତେବେଳେ ଏସିଟା ଆମର ସିମ୍ବଲଟା ଏଇଭଳି ଆସେ, ଏସିର ଯୋଉ ସାଇକେଲଟା ଏଇଭଳି ଆସେ, ଡିସିର ସାଇକେଲଟା ତମର ଗାର ହେଇକି ଆସେ, ସିଧା ଆସେ, ସିଧା, ବୁଝିହେଉଛି? ଏସିଟା ତମର ୱେଭ୍ ହେଇକି ଆସେ, ହେଲା। ଯେତେବେଳେ ଏସି ଆସିଲା, ଫରୱାର୍ଡ ଯେତେବେଳେ ଲାଗିଥିବ ସେ ପ୍ଲସ୍ ବାହାର କରିବ, ଯେତେବେଳେ ରିଭର୍ସ ଲାଗିଥିବ ସେତେବେଳେ ମାଇନସ୍ ବାହାର କରିବ, ହେଲା।
ସେଥିପାଇଁ ଆମର ଯେତେବେଳେ ଉଲ୍ଟା ଲାଗୁଛି, କାହିଁକି ନା ମାଇନସ୍ ଲାଗୁଛି, ତ ଯଦି ଏପଟେ କିଛି ଭୋଲ୍ଟେଜ ଆସିଲା, ସିଏ ମାଇନସ୍ କରିଦେବ, ଯାହାଫଳରେ କି ସର୍ଟ ହବ ହେଲା। ଠିକ। ବାକି ମଲ୍ଟିମିଟର କେମିତି ଚେକ୍ କରିବା ନା ପ୍ଲସ୍ରେ ପ୍ଲସ୍ ଲଗେଇବା, ମାଇନସ୍ରେ ମାଇନସ୍ ଲଗେଇବା। ବୁଝିଗଲା? ଖାତାରେ ଆମେ ଲେଖିଛନ୍ତି, ତାକୁ ଆରାମସେ ଦେଖ। ହେଲା? ଆଉ ଥରେ ଦେଖିଦେବ କି ଟିକେ? ତମେ ତ ଲେଖିଛ ସବୁ ଓଡ଼ିଆରେ ନା?